ଚାହୁଁ ଚାହୁଁ ଶ୍ରୀମଦ ଭାଗବତ ସପ୍ତାହର 3 ଦିନ ଅତିକ୍ରମ କରିଗଲାଣି। ସମସ୍ତ ଦେବତାମାନେ ଅପେକ୍ଷିତ, ସମସ୍ତ ମୁନି ଋଷିମାନେ ମଧ୍ୟ ଅପେକ୍ଷିତ ଯେ ପରୀକ୍ଷିତ ମହାରାଜଙ୍କର ଗତି କେମିତି ହେବ। ସମସ୍ତେ ସ୍ୱଚକ୍ଷୁରେ ଦେଖିବେ ଗତିଟା କେମିତି ଯାଉଛି, ଜୀବର ଗତି କୋଉ ବାଟେ ଯିବ। ମୁନି ଋଷି ହେଲେ ମଧ୍ୟ ସେମାନଙ୍କ ପାଇଁ ଏସବୁ ଅଗମ୍ୟ ଥିଲା। ଏ ଅସାଧାରଣ ବସ୍ତୁକୁ ପ୍ରାପ୍ତି ହେବା ତାଙ୍କ ପାଇଁ ବହୁ କଷ୍ଟ ଥିଲା। ତେଣୁ ଏତେ କମ୍ ସମୟ ଭିତରେ ମାତ୍ର 7 ଦିନ 7 ରାତ୍ର ତାଙ୍କର ଅପେକ୍ଷା କରିଛି। 7 ଦିନ ଭିତରେ 7 ରାତ୍ରି ଭିତରେ ଗୋଟେ ଜୀବନ ମୁକ୍ତି ପ୍ରଦାନ କରିବା ପାଇଁ କଳିଯୁଗରେ କିଛି ବାଟ ପାଇନଥିଲେ କେହି ମୁନି ଋଷିମାନେ। ନାଇଁ ସତ୍ୟ ଯୁଗରେ ଅଛି, ନାଇଁ ତ୍ରେତୟା ଯୁଗରେ ଅଛି, ନାଇଁ ଦ୍ୱାପର ଯୁଗରେ ଅଛି। କିନ୍ତୁ କଳିଯୁଗରେ ମଧ୍ୟ ସେମାନେ କିଛି ବାଟ ପାଇନଥିଲେ। ଶୁକଦେବ ମହାରାଜ ବ୍ୟାସଦେବଙ୍କ ଠାରୁ ଯେଉଁ ଭାଗବତ ଶ୍ରବଣ କରିଥିଲେ, ଆଜି ପରୀକ୍ଷିତ ମହାରାଜଙ୍କୁ ଗୋଟି ଗୋଟି କରି ବୁଝେଇଲେ। କହିଲେ, ହେ ପରୀକ୍ଷିତ ମହାରାଜ, ध्यान से श्रवण करना चाहिए। ଜଣେ ଭୋକିଲା ଅବସ୍ଥାରେ ଥିଲେ, ତାକୁ ଭୋକ ଦେଲେ ତାକୁ ଯେମିତି ବିକଳ ହେଇକି ସେ ଖାଇବାକୁ ଇଚ୍ଛା କରେ, ତଦ୍ରୂପ ଅବସ୍ଥା ଅଛି କାହାର? ପରୀକ୍ଷିତ ମହାରାଜଙ୍କର। ସେ ବର୍ତ୍ତମାନ ମୃତ୍ୟୁର ଆସନ୍ନ ହେଇକି ଅଛନ୍ତି, ମୁକ୍ତିର ମଧ୍ୟ ବାଟ ଖୋଜୁଛନ୍ତି। ଜଣେ ମୃତ୍ୟୁ ଆସନ୍ନ, ଜଣେ ମୁକ୍ତିର ମଧ୍ୟ ବାଟ ଖୋଜୁଛନ୍ତି। ଭାରି ଆତୁରତା ଅବସ୍ଥାରେ ଅଛନ୍ତି। ଆକିଟ ବ୍ରହ୍ମ ପର୍ଯ୍ୟନ୍ତ ସମସ୍ତେ ସ୍ୱଚକ୍ଷୁରେ ଦେଖିବେ ଯେ କେମିତି ପରୀକ୍ଷିତ ମହାରାଜଙ୍କୁ ବାଟ ଦିଆଯାଉଛି। ଭାଗବତ ଭିତରେ ଭକ୍ତର ବିନା ଭଗବାନଙ୍କ କଥା ଅବତାରଣ ହୁଏ ନାହିଁ, ଭଗବାନଙ୍କ ବିନା ଭକ୍ତର କଥା ଅବତରିତ ହୁଏ ନାହିଁ। ଉଭୟ ପରସ୍ପର ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ। ଭକ୍ତାନାଂ ଅନୁଗ୍ରହାୟ ମାନୁଷಂ ଦେହମାଶ୍ରିତଃ। ମୁଁ ଆପଣଙ୍କୁ ପ୍ରଥମ ଦିନ କହୁଥିଲି, ଭଗବାନ ଯେ ଭଗବାନ, ଭଗବାନଙ୍କର କ'ଣ ଦରକାର ଥିଲା ରାମ, କୃଷ୍ଣ, ନୃସିଂହ, ବାମନ? କେବଳ ଜଗତକୁ ରକ୍ଷା କରିବା ପାଇଁ ଗୋଟିଏ ଗୋଟିଏ ମନୁଷ୍ୟ ଜନ୍ମ ଭଳି ରୂପ ଦେଖେଇଛନ୍ତି। ମର୍ଯ୍ୟାଦା ପୁରୁଷୋତ୍ତମ ଦେଖନ୍ତୁ ବା ଭଗବାନ କୃଷ୍ଣ ଦେଖନ୍ତୁ ବା ଯେତେ ସବୁ ଭଗବାନଙ୍କର ସ୍ୱରୂପରେ କପିଳ ଭଗବାନ ଆସିଛନ୍ତି, ବାମନ ଭଗବାନ ଆସିଛନ୍ତି, କେବଳ ଆମମାନଙ୍କର ସୁଖ ବିଧାନ ପାଇଁ। ତାଙ୍କର ନହେଲେ କ'ଣ ଦରକାର ଥିଲା? କାହିଁକି ମା ଗର୍ଭକୁ ଆସିବେ? ସେମାନଙ୍କର କିଛି ଆବଶ୍ୟକ ନଥିଲା। ମା ଗର୍ଭକୁ ଆସିଲେ ମୃତ୍ୟୁ ହିଁ ନିଶ୍ଚିତ। ଅର୍ଥାତ୍ ଭଗବାନଙ୍କ ସେଇ ଶବ୍ଦ ପ୍ରୟୋଗ କରିବାନି, ଭଗବାନଙ୍କ ଲୀଳା ହିଁ ସମ୍ବରଣ ହେଉଛି। ଭଗବାନଙ୍କ ଲୀଳା ସେଇଠି ଶେଷ କରିଦେଉଛନ୍ତି। ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର, ତାଙ୍କର ଲୀଳା ସରିଗଲା, 10,000 ବର୍ଷ ପର୍ଯ୍ୟନ୍ତ ଲୀଳା କଲେ। ତାପରେ 125 ବର୍ଷ ପର୍ଯ୍ୟନ୍ତ ଲୀଳା କଲେ ଇଏ ଦ୍ୱାରକାଧିପତି ଭଗବାନ କୃଷ୍ଣ, ସିଏ ମଧ୍ୟ ସେମିତି ଲୀଳା କଲେ। ଯେତେ ପର୍ଯ୍ୟନ୍ତ ଯିଏ ବା ହଉନାହିଁ, ମା ଗର୍ଭକୁ ଆସିଲେ ମୃତ୍ୟୁ ହିଁ ଆସନ୍ନ। ସେଇ ନ୍ୟାୟରେ ଭାଗବତ ଯେତେବେଳେ ଆରମ୍ଭ ହେଇଛନ୍ତି, ଭକ୍ତର କଥା ବିନା ଭଗବାନଙ୍କ କଥା ଅବତାରିତ ହୁଏ ନାହିଁ। ମହାଭାରତର ହିଁ ଭାଗବତ ଆରମ୍ଭ ହେଇଛି। ଗୋଟିଏ ଭକ୍ତକୁ ନେଇ ଏସବୁ କଥା ବିସ୍ତାର କରାଯାଇଛି। ମହାଭାରତରେ ଆପଣ ସମସ୍ତେ ଜାଣନ୍ତି, କୌରବମାନଙ୍କ ଭିତରେ ପାଣ୍ଡବ ଭିତରେ ଘୋର ସମର ଯୁଦ୍ଧ ଚାଲିଥିଲା। ଦୁର୍ଯ୍ୟୋଧନର ଗୋଟିଏ ଲକ୍ଷ୍ୟ ଥିଲା, ବିନା ଅସ୍ତ୍ରେ ଦେବି ନାହିଁ, ସୁଚକ୍ରେ ମେଦିନୀ। ଯିଏ ଚାଲିଗଲେ ଯାହାର କାନ୍ଧରେ ପଦ୍ମ ବିକଶିତ ହେଉଥିଲା, ଯେ ସହସ୍ର ସହସ୍ର ବାହୁ ବଳର ଅଧିକାରୀ ଥିଲା, ଯାହା ପାଖରେ 18,000 ଅକ୍ଷୌହିଣୀ ସେନାମାନେ ଥିଲେ, ତାର ନିଜ ନିଶ୍ଚୟ ମଦମତ୍ତ ଗର୍ବ ଟିକେ ରହିବ। ଧନ ସମ୍ପଦର ଅଭାବ ନାହିଁ, ଚାଲିଲେ ଲକ୍ଷ୍ମୀ ଫୁଟି ବିକଶିତ ହେଉଥିଲେ, ତାଙ୍କର କାନ୍ଧରେ ଲକ୍ଷ୍ମୀ ଥିଲେ। ବଳରେ ବି ଅଭାବ ନାହିଁ, ଧନରେ ବି ଅଭାବ ନାହିଁ। ତେଣୁ ତାଙ୍କ ମନରେ ବିରାଟ ଗର୍ବ ଆସିଲା। କିନ୍ତୁ ଯେ କି ପଞ୍ଚୁ ପାଣ୍ଡବ, ଯେ କି ପଣ୍ଡୁ ରାଜା ଚାଲିଗଲେ, ଆପଣମାନେ ସମସ୍ତେ ମହାଭାରତ ଭିତରେ ପ୍ରାୟ ଅଳ୍ପ ବହୁତ ଜାଣିଛନ୍ତି। ପଣ୍ଡୁ ରାଜା ଯେତେବେଳେ ଚାଲିଗଲେ, ଆଉ କେହି ହେଲେ ପାଖରେ ନାହାନ୍ତି।
କୁନ୍ତୀଙ୍କ ପାଖରେ ମାତ୍ର 5ଟି ପିଲା, ତାଙ୍କ ପାଖରେ ଆଉ କେହି ହେଲେ ନାହାନ୍ତି। ହେଲେ ଏଇ ଅବସ୍ଥାରେ ସେ କେମିତି ବଞ୍ଚୁଥିବେ ଚିନ୍ତା କର। ଯୁଦ୍ଧ, ଘୋର ସମର ଯୁଦ୍ଧ ଆରମ୍ଭ କରିଦେଲେ କିଏ? ଦୁର୍ଯ୍ୟୋଧନ। ଭଗବାନ ହେଉଛନ୍ତି ଅନ୍ତଶ୍ଚ ସର୍ବଭୂତାତ୍ମା ଆତ୍ମା ଯୋଗେଶ୍ୱର, ଦ୍ୱାରକାଧିପତି କୃଷ୍ଣ ତାଙ୍କ ପାଖରେ ସହାୟ ହେଲେ। ଏପରି ସହାୟ ହେଲେ, ମାନେ ବର୍ଣ୍ଣନା କରାଯାଇଛି ପାଣ୍ଡବମାନଙ୍କୁ, ପଞ୍ଚ ପାଣ୍ଡବଙ୍କୁ କେତେ କେତେ କଷ୍ଟ ଦିଆଯାଇଛି। ଚଉଧର ରଖାଗଲା, ଅଜ୍ଞାତ ବନବାସ ଦିଆଗଲା, 12 ବର୍ଷ ପର୍ଯ୍ୟନ୍ତ ଅଜ୍ଞାତ ବନବାସ ଦିଆଗଲା, ଜତୁଘର ରଖିଲା, ଭୀମକୁ ବିଷ ଲଡୁ ବି ଦିଆଗଲା। ଏ ସବୁ ଗୁଡ଼ିକ କୁଆଡ଼େ ଲାଘବ ହେଇଗଲା। କାହା ଇଚ୍ଛା? ଭଗବାନ କୃଷ୍ଣଙ୍କ ଇଚ୍ଛା। ଅନ୍ତଶ୍ଚ ସର୍ବଭୂତାତ୍ମା ଆତ୍ମା ଯୋଗେଶ୍ୱର। ଭଗବାନ ଅନ୍ତର୍ୟାମୀ ପ୍ରଭୁ ତାଙ୍କୁ ସହାୟ ହେଇଛନ୍ତି, ଯାହାଦ୍ୱାରା କି ଯେତେ କଷ୍ଟ ଆସିଲେ ମଧ୍ୟ ସବୁ ଗୁଡ଼ିକ ଧୀରେ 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 ଲାଘବ ହେଇଯାଇଛି। କେତେ କେତେ ଯେ ବିପତ୍ତି ନ ପଡ଼ିଲା କୃଷ୍ଣ ଥିବାରୁ ଆମ୍ଭଙ୍କୁ ଭାରିଲା।
ଗୋବିନ୍ଦ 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 ରାଧେ
ସବୁ ବିପଦ ଗୁଡ଼ିକ ଲାଘବ ହେଇପାରିଲା। ଦ୍ରୌପଦୀ କି ବିବସ୍ତ୍ର କରି ଦିଆଯାଇଥିଲା, ଦୁଶାସନ ତାଙ୍କୁ ବିବସ୍ତ୍ର କରିଦେଉଥିଲା ବେଳେ କିଏ ଯୁଧିଷ୍ଠିର ପଣ କରିଥିଲେ, ହେଲେ ମଧ୍ୟ ଆଜ୍ଞା ସହସ୍ର ସହସ୍ର ବସ୍ତ୍ର ଦେଇ ତାଙ୍କର ବସ୍ତ୍ରାବୃତ କରିଦେଇଥିଲେ। ଭଗବାନଙ୍କୁ ଯିଏ ଆଜ୍ଞା ଗୋଟିଏ ହାତରେ ଭଲ ଭାବେ ଦୁଇ ହାତ ଦେଇ ପ୍ରଣାମ କରିବ ନା, ଭଗବାନ ଚାରି ହାତ ଦେଇକି ଆଶୀର୍ବାଦ ପ୍ରଦାନ କରିବେ। ସମସ୍ତେ ଭାବିବେ ଦ୍ରୌପଦୀଙ୍କର ଏଇ ଅବସ୍ଥାରେ ଦ୍ରୌପଦୀ କି ଅବସ୍ଥା ହେଲା, ଦ୍ରୌପଦୀ କାହିଁକି କଷ୍ଟ ଦିଆଗଲା। ପ୍ରଥମ ଦିନ ଆପଣଙ୍କୁ ପୁରୁଷୋତ୍ତମ ମାହାତ୍ମ୍ୟରେ କହୁଥିଲି, ଇଏ ଗୋଟେ ପ୍ରକାର କାରଣ। ଆଉ ଦ୍ରୌପଦୀ କି ବିବସ୍ତ୍ର ହେଇଥିଲେ ତାଙ୍କୁ ବସ୍ତ୍ର କୋଉଠୁ ଆଣିଲେ ପ୍ରଭୁ, କେମିତି କାହିଁକି ଦେଉଥିଲେ, ଭଗବାନ କଣ କରିଥିଲେ କି? ଏମିତି ଆଜ୍ଞା ଯେତେବେଳେ ଅଜ୍ଞାତ ବନବାସ ସମୟରେ ମହାପ୍ରଭୁଙ୍କ ତ ସମସ୍ତଙ୍କ ପାଇଁ ପରୀକ୍ଷା ନା, ଭକ୍ତ ପାଇଁ ସଦାବେଳେ ପରୀକ୍ଷା କରିବେ, କୋଉ ମୁହୂର୍ତ୍ତରେ ପରୀକ୍ଷା କରିବେ। ଏଇ ଅନୁଷ୍ଠାନ ହଉଛି, ଏ ଅନୁଷ୍ଠାନରେ ଭଗବାନ କେତେବେଳେ ଗୋଟେ ଅନୁଷ୍ଠାନ ହଉଛି, ଏଠି କୋଉ ପ୍ରକାର ଲୋକଙ୍କର ମତ କୋଉ ଭାବନା ରହିଛି, କଥା ପ୍ରତି ସମସ୍ତଙ୍କର ଶ୍ରଦ୍ଧା କେମିତି ରହିଛି, ଏସବୁ ଗୁଡ଼ିକୁ ଭଗବାନଙ୍କର ପରୀକ୍ଷା ଆସିବ। କାହା ମାଧ୍ୟମରେ ଗୋଟେ ପରୀକ୍ଷା କରିବେ, କାହା ରୂପରେ ଗୋଟେ ଆସିବେ, ଆପଣ ଜାଣିପାରିବେ ନାହିଁ। ନିଶ୍ଚିତ ଦିନେ ନ ହଉ ନା କାହିଁକି, ନିଶ୍ଚିତ ଆପଣ କେହି ନା କେହି ହଉ ଗୋଟେ ପରୀକ୍ଷା ନିଶ୍ଚୟ ଆସି ପହଞ୍ଚିବ, ଯୋଉଟାକି ଆମେ ଜାଣିପାରିବା ନାହିଁ। ମହାପ୍ରଭୁ ଯେତେବେଳେ ଯାଉଛନ୍ତି, ପାଖରେ ଅଛନ୍ତି ପଞ୍ଚୁ ପାଣ୍ଡବଙ୍କର, ସେତିକି ବେଳକୁ ମହାପ୍ରଭୁଙ୍କର ଗୋଡ଼ରେ ଟିକେ ଆଘାତ ହେଇଗଲା। ସେତିକି ବେଳକୁ ଦ୍ରୌପଦୀ କଣ କଲେ ଜାଣନ୍ତି? ତାଙ୍କର ପଣତ କାନିକି ଚିରି ଦେଇଥିଲେ। ପଣତ କାନିକି ଚିରିକି ଭଗବାନଙ୍କ ପାଦରେ ଟିକେ ଘୋଡ଼େଇ ଦେଇଥିଲେ। ଆଜି ଟିକିଏ କାନି ଚିରିଥିଲେ ବୋଲି ଆଜି କୋଟି କୋଟି ବସ୍ତ୍ର ଦେଇ ତାଙ୍କ ଲଜ୍ଜାକୁ ନିବାରଣ କରିଦେଇଥିଲେ। ତେଣୁ ଭଗବାନଙ୍କର ମା ମାନେ ଭାଇମାନେ ଯେତେ ଅଛନ୍ତି, ଯେତେ ଭଗବାନଙ୍କୁ ଆମେ ଯେତେ ଭଲ ପାଇବା, ଭଗବାନ ଆମକୁ କେତେବେଳେ ଛାଡ଼ିକି ଯିବେ ନାହିଁ। ପ୍ରମାଣ ଅତ୍ର ଗୋପିକା, ଗୋପୀମାନେ କେତେ ଭଲ ପାଉଥିଲେ ଭଗବାନ, ଭଗବାନ ତାଙ୍କ ପାଖ ଛାଡ଼ି ଯାଇନାହାନ୍ତି। ଆମେ ସିନା କହୁଛେ ବ୍ରଜ ବୃନ୍ଦାବନ ପ୍ରଭୁ ପଳେଇ ଆସିଲେ ମଥୁରାକୁ, କିନ୍ତୁ ବାସ୍ତବରେ ବୃନ୍ଦାବନ ପରିତ୍ୟଜ୍ୟ ପାଦମେକಂ ନ ଗଚ୍ଛତ। ମୁଁ ବୃନ୍ଦାବନକୁ ଗୋଟିଏ ପାଦ ବି ଛାଡ଼ିକି ଯାଇନାହିଁ। ସମସ୍ତେ କହୁଛନ୍ତି ବୃନ୍ଦାବନ ଛାଡ଼ି ପ୍ରଭୁ ମଥୁରାକୁ ପଳେଇ ଆସିଲେ, କେବଳ ଲୀଳା କରିବା ପାଇଁ ଆସିଛନ୍ତି। ବାସ୍ତବରେ ଭଗବାନ ସେମିତି ଲୀଳା ହେଇକି ଅଛି। ଆଜି ଯେତେବେଳେ ପଞ୍ଚ ପାଣ୍ଡବଙ୍କର ଏହିପରି ଅବସ୍ଥା ହେଇଛି, ଭଗବାନ ତାଙ୍କର ସହାୟ ହେଇଛନ୍ତି। ଭୀମର ନିକ୍ଷିପ୍ତ ଗଦାରେ ଦୁର୍ଯ୍ୟୋଧନର ବାମ ଜଙ୍ଘ ଜାନୁ ହେଇଯାଇଛି। ସେତିକି ଆଉ କେହି ନାହାନ୍ତି, ନିରସ୍ତ୍ର ହେଇଗଲେ। କୌରବମାନଙ୍କ ବଂଶରେ କେହି ହେଲେ ଜଣେ ବି ନାହାନ୍ତି। ଗୁରୁ ଶ୍ରେଣୀ ଯେଉଁମାନେ କୃପାଚାର୍ଯ୍ୟ ଆଦି ଥିଲେ, ସେଇମାନେ କେବଳ ଜୀବିତ, ଅଦ୍ୟାବଧି ମଧ୍ୟ ଜୀବିତ ହେଇକି ଅଛନ୍ତି। ଅଶ୍ୱତ୍ଥାମା, କୃପାଚାର୍ଯ୍ୟ ଏମାନେ ଅଦ୍ୟାବଧି ବି ଜୀବିତ। 7 ଜଣ ଜୀବିତ ହେଇକି ଅଛନ୍ତି। ବଳି, ବ୍ୟାସ, ହନୁମନ୍ତ ମହାରାଜ, ବିଭୀଷଣ, କୃପାଚାର୍ଯ୍ୟ, ଏମାନେ ଅଶ୍ୱତ୍ଥାମା, ଏମାନେ ସପ୍ତଜୀବୀ ନୁହଁ, ଚିରଞ୍ଜୀବୀ ନୁହଁ, ଏମାନେ ଚିରଞ୍ଜୀବୀ ହେଇକି ଅଛନ୍ତି। ଯେତେବେଳେ ଇଏ ଚାଲି ଆସିଲେ, ଭଗବାନ କହିଲେ, ହେ ଅର୍ଜୁନ, ଯାଇକି ଦେଖିକି ଆସ, କୌରବ ବଂଶରେ କାଳେ କିଏ ବଞ୍ଚିଥିବ, ଯାଇକି ଦେଖିଦେଇ ପଳେଇ ଆସ। ଅର୍ଜୁନ ଯାଇକି ଦେଖିଲେ, କହିଲେ, ପ୍ରଭୁ, ଆଉ କେହି ନାହାନ୍ତି, ସମସ୍ତେ ଚାଲିଗଲେଣି, କେହି ହେଲେ ନାହାନ୍ତି। ହେଲେ ଚିହ୍ନିବାଲା କିଏ ଭଗବାନ ଜାଣନ୍ତି, ବଞ୍ଚିବା ବାଲା କିଏ କିଏ ଭଗବାନ ଜାଣିଛନ୍ତି। ଅଶ୍ୱତ୍ଥାମା ବଞ୍ଚିଛି, କୃପାଚାର୍ଯ୍ୟ ବଞ୍ଚିଛନ୍ତି, ଏମାନେ ବଞ୍ଚିବା ବାଲା, କିନ୍ତୁ ଏମାନେ କୋଉଠି ଲୁକାୟିତ ହେଇକି ଅଛନ୍ତି। ହେଲେ ସିଏ ଆଜ୍ଞା ଚାଲିଗଲେ ହସ୍ତିନାପୁର, ଆଉ ତ କେହି ନାହିଁ, ଶତ୍ରୁ ବିନାଶ ହେଇଗଲେ। ଭଗବାନ କିଣିକି ଯିବା ବ୍ୟବସ୍ଥା କରିବେ, ଦ୍ୱାରକାକୁ ଯିବେ। ଆସିଥିଲେ ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ, ପଞ୍ଚୁପାଣ୍ଡବଙ୍କର ଉଦ୍ଧାର ସରିଗଲା, ଏଣିକି ବର୍ତ୍ତମାନ ଯିବା ପାଇଁ ବ୍ୟବସ୍ଥା କରୁଛନ୍ତି। କହିଲେ, ଚାଲ ହସ୍ତିନାପୁରକୁ ପଳେଇବା, ଆଉ ଏଇଠି ରହିବା ନାହିଁ। ହସ୍ତିନାପୁରକୁ ଚାଲିଗଲେ। ଏତିକି ବେଳେ ଅଶ୍ୱତ୍ଥାମା କ'ଣ କଲେ? ଯାଇ ପହଞ୍ଚିଲେ ଦୁର୍ଯ୍ୟୋଧନ ପାଖରେ। କହିଲେ, ହେ ଦୁର୍ଯ୍ୟୋଧନ, ତୁମେ ସିନା ପଞ୍ଚୁ ପାଣ୍ଡବଙ୍କୁ ବିନାଶ କରିପାରିଲ ନାହିଁ, ମୁଁ କିନ୍ତୁ ବିନାଶ କରିଦେବି, କଥା ଦଉଛି, ମୁଁ କିନ୍ତୁ ବିନାଶ କରିବି। କହିଲେ, ଆରେ ବିନାଶ କରିବି ବୋଲି ମୋର 18,000 ଅକ୍ଷୌହିଣୀ ସେନାମାନେ ସମସ୍ତେ ବିନାଶ ହେଇଗଲେ। ମୋର ସହସ୍ର ସହସ୍ର ବାହୁ ଥିଲା, ସେ ବାହୁର ବଳ କୁଆଡ଼େ ଚାଲିଗଲା? ବାମ ଜଙ୍ଘଟି ମୋର ବର୍ତ୍ତମାନ ନଷ୍ଟ ହେଇଯାଇଛି। ତମେ ତାପରେ ପୁଣି କହୁଛ ପଞ୍ଚୁ ପାଣ୍ଡବମାନଙ୍କୁ ବିନାଶ କରିବ। ତାହେଲେ ମୁଁ କଥା ଦଉଛି, ବିନାଶ କରିବି, କିନ୍ତୁ ମୋର ଗୋଟେ ସର୍ତ୍ତ ହେଉଛି, ମତେ ଯଦି ଆପଣ ସେନାପତି ରୂପରେ ବରଣ କରିବେ, ତାହେଲେ ଗୋଟେ ତ ମତେ ପାୱାର ଦରକାର ନା, ତେଣୁ ମୁଁ ବର୍ତ୍ତମାନ କୌରବମାନଙ୍କ ଭିତରେ ଗୋଟେ ପାୱାର ନେଇକି ଯିବି। ତାହେଲେ ଠିକ ଅଛି, ତମକୁ ଗୋଟେ ପାୱାର ଦିଆଗଲା, ତୁମେ ଯାଅ, ଆଜିଠାରୁ ତୁମେ ସେନାପତି ରୂପରେ ବରଣ ହେଇଗଲା। କୌରବମାନଙ୍କର ସେନାପତି ହେଲେ କିଏ? ଅଶ୍ୱତ୍ଥାମା ଦେଇକି ବ୍ରାହ୍ମଣ ପୁତ୍ର। ହେଲେ ଯେତେ ଗୁରୁ ଶ୍ରେଣୀ ଯେଉଁମାନେ ବଞ୍ଚିଥିଲେ, ସେଇମାନେ ଯାଇକି କହିଲେ କାହାକୁ? ଅଶ୍ୱତ୍ଥାମାକୁ ଯାଇ କହିଲେ, ଶୁଣ, ଚାଲ ଯିବା ବର୍ତ୍ତମାନ ନିପାଣ୍ଡବ କରିବା, ଚାଲ ନିପାଣ୍ଡବ ଯାଇ କରିବା। କହିଲେ, ଆରେ ଏଇ ଅବସ୍ଥାରେ ନିପାଣ୍ଡବ କରିବା ଠିକ ନୁହେଁ। ସକାଳ ପାଇଲେ, ରାଜଯୋଦ୍ଧାର ନିୟମ ହେଉଛି ସକାଳ ପାଇଲେ ସୂର୍ଯ୍ୟ ଉଦୟ ହେଲେ ଯୁଦ୍ଧ କରାଯିବ, ଚନ୍ଦ୍ର ଉଦୟ ହେଲେ ଶୀତଳତା ପ୍ରଦାନ କଲେ ସମସ୍ତଙ୍କର ମିତ୍ରତା। ଏଇଟା ହେଉଛି ପରମ୍ପରା, ରାଜଯୋଦ୍ଧାର ପରମ୍ପରା। ଦିନବେଳା ସୂର୍ଯ୍ୟାୟନରେ ଯୁଦ୍ଧ କରିବେ, ରାତି ବେଳେ ସୂର୍ଯ୍ୟ ହେଲେ ସମସ୍ତେ ଶିବିର ଭିତରେ ସମସ୍ତେ ମିତ୍ରତା ହୁଏ। ଇଏ ହେଉଛି ରାଜଯୋଦ୍ଧା, ବୀର ଯୋଦ୍ଧାର ଲକ୍ଷଣ। କହିଲେ, ଏଇଟା କରିବା ଠିକ ନୁହେଁ। କହିଲେ, ନା, ଏଇ ମୁହୂର୍ତ୍ତରେ ଯିବାକୁ ପଡ଼ିବ। ଆଜ୍ଞା ଚାଲିଲେ। ଗଲା ବେଳକୁ ଆଗରେ ଦେଖିଲେ ଗୋଟେ ବର ଗଛଟି ଅଛି, ରାତି ହେଇଛି, ଗୋଟେ ବର ଗଛଟି ଅଛି। ବର ଗଛରେ ଦିବାନ୍ଧ ଦେଇକି ପେଚା କ'ଣ କରୁଛି? କାଉର ଅଣ୍ଡା ଗୁଡ଼ିକୁ ଖାଇଦଉଛି, କାଉର ଅଣ୍ଡା ଗୁଡ଼ିକୁ ଖାଇଦଉଛି। ୟାକୁ ଦେଖିଲେ କିଏ? ସେ ଅଶ୍ୱତ୍ଥାମା ଦେଖିଲେ। କହିଲେ, ରାତିରେ ଯଦି ଏ କାଉର ଅଣ୍ଡା ଗୁଡ଼ିକୁ ଇଏ ଖାଇଦଉଛି, ତାହେଲେ ଆମେ ଏଇ ରାତିରେ କାଳ ବିଳମ୍ବ ନ କରି ଏଇ ମୁହୂର୍ତ୍ତରେ ଯାଇକି ଆମେ ଯଦି ନିପାଣ୍ଡବ କରିଦେବି ମୁଁ, ତାହେଲେ ମୋ ସେନାପତି ରୂପରେ ଯୋଉ ବରଣ ହେଇଛି, ତାହେଲେ ମୋତେ ସମ୍ମାନ ମିଳିବ। ଚାଲିଲେ ଆଜ୍ଞା, ହସ୍ତିନାପୁରକୁ ଚାଲିଲେ। ଗୁରୁକୁ ପଚାରୁଛନ୍ତି, କହିଲେ, ଚାଲ ଏଇ ମୁହୂର୍ତ୍ତରେ ଯିବା। କାରଣ ଆରେ ସକାଳ ପାଇଲେ ଯୁଦ୍ଧ କରିବା ଠିକ ନା? ନା, ଏଇ ମୁହୂର୍ତ୍ତରେ ଯିବାକୁ ପଡ଼ିବ। ଚାଲିଲେ ଆଜ୍ଞା, ସେମାନେ ଚାଲିଲେ। ସେ ଚାଲିଗଲା ପରେ ଆଜ୍ଞା ଚାରିପଟେ ଛୋଟ ଛୋଟ ପିଲା, କୁନି କୁନି ପିଲା, ଦ୍ରୌପଦୀଙ୍କର ପାଞ୍ଚଟି ପିଲା, ଛୋଟ ଛୋଟ ପିଲା ହେଇଥିଲେ, ତାଙ୍କୁ ଆଜ୍ଞା ବେକ ଟିକେ କାଟିଦେଲେ। କାଟିଦେଇକି ଚାରିପଟେ ନିଆଁ ଲଗେଇ ଦେଇକି ପଳେଇ ଆସିଲେ। କିଏ? ଅଶ୍ୱତ୍ଥାମା। ଆଣିକି କାହାକୁ ଦେଲେ? ଦୁର୍ଯ୍ୟୋଧନକୁ ଦେଲେ। କହିଲେ, ଦେଖ, ତମେ ସିନା ନିପାଣ୍ଡବ କରୁଥିଲ, କରିପାରିଲନି, ମୁଁ କିନ୍ତୁ ପାଣ୍ଡବ ଶୂନ୍ୟ କରିଦେଲି। ଦେଖିଦେଲେ ଇଏ ଛୋଟ ଛୋଟ ଯେ କି ଏଇ ବଂଶର ଦାୟାଦ, ଯେ ଆଗାମୀ ଏଇ କୂଳ ପ୍ରଦୀପର ଯେ ଦାୟାଦ, ତାଙ୍କୁ ତ ବିନାଶ କରିଦେଲୁ। ଆରେ ସେମାନେ ମୋର ନଥିଲେ ଶତ୍ରୁ, ମୋର ବଂଶର ଦାୟାଦ ପୁତ୍ର ମାନେ ସେମାନେ ମୋ ଶତ୍ରୁ ନଥିଲେ, ମୋ ବଂଶ ସବୁ ଲୋପ ହେଇଗଲା, କିନ୍ତୁ ତୁ ଶେଷକୁ ତାଙ୍କୁ ବି ଲୋପ ଧିକ୍କାର କରିଦେଇଛନ୍ତି। କହିଲେ, ତୋ ବ୍ରାହ୍ମଣ ଜନ୍ମକୁ ଧିକ୍, ତୋ ସେନାପତି ରୂପକୁ ଧିକ୍ କହି ଧିକ୍କାର କରିଗଲେ। ତୋ ମୁହଁକୁ ଆଉ ଚାହିଁବି ନାହିଁ କହି ଧିକ୍କାର କରିଗଲେ। ଏପଟେ ହେଇଛି କଣ? ଶିବିର ଯେତେବେଳେ ଚାରିପଟେ ନିଆଁ ଲଗେଇ ଦେଇଛନ୍ତି ଏବଂ ଛୋଟ ଛୋଟ ପିଲା ଯେତେବେଳେ ନେଇଯାଇଛନ୍ତି, କାଟିକି ନେଇଗଲେ, ପିଲାଙ୍କ ରକ୍ତ ସବୁ ବହୁଛି। ମା ଦ୍ରୌପଦୀ ସେତେବେଳେ କ୍ରନ୍ଦନରତ ହେଇକି ଅଛନ୍ତି। ଆସି ପଞ୍ଚୁ ପାଣ୍ଡବମାନେ ପହଞ୍ଚିଲେ। କହିଲେ, କଣ ହେଇଛି? କହିଲେ, ଦେଖ ଏ ଅବସ୍ଥା, ରାତିରେ କିଏ ସେମିତି କାମ କରିଛି? ପିଲା ଶୋଇଥିବା ପିଲା ଗୁଡ଼ିକ ତାଙ୍କର ମୁଣ୍ଡ ବୋଲି କିଛି ନାହିଁ, ସବୁ କାଟିକି ନେଇଯାଇଛି। ଭଗବାନ ତ ଜାଣନ୍ତି ନେଲା ବାଲା କିଏ ସେ। ଅନ୍ତଶ୍ଚ ଭୂତାତ୍ମା ଆତ୍ମା ଯୋଗେଶ୍ୱର ହରି, ଭଗବାନ ଅନ୍ତର୍ୟାମୀ, ସବୁ ଜାଣିପାରନ୍ତି। କହିଲେ, ଠିକ ଅଛି ଅର୍ଜୁନ, ଚାଲ ଯିବା, ରଥରେ ବସ। ଚାଲିଲେ ଆଜ୍ଞା। ଭଗବାନ ହଉଛନ୍ତି ସାରଥୀ।
ଭଗବାନ ଯୋଉଠି ସାରଥି ଥିବେ, ସେ ସାରଥିରେ ଏପରି ବର୍ଣ୍ଣନା କରାଯାଇଛି, ବଡ଼ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ସାରଥି ହେଇକି ଭଗବାନ ଯାଉଛନ୍ତି, ହେଲେ ସେତିକି ଆଉ ଚାବୁକର ପ୍ରହାର ନାହିଁ, ହେଲେ ଭଗବାନଙ୍କର ଇସରା, ଅର୍ଥାତ୍ ଭଗବାନଙ୍କର ପାଦରେ ସେ ଏମିତି ତାକୁ ଇସରା ଦିଅନ୍ତି ସେ ଘୋଡ଼ାମାନଙ୍କୁ, ସେ ଆଜ୍ଞା ସେଇ ବାଟ ଦେଇକି ଦେଇ ଦେଇ ଯାଆନ୍ତି। ଭଗବାନ ଜାଣିଛନ୍ତି କୋଉ ପଟେ ଦେଇକି ଯାଇଛି। ଦେଖିଲା ବେଳକୁ ଆଗରେ ଦେଖୁଛି କି ସେ ଅଶ୍ୱତ୍ଥାମା ଦେଖୁଛି ଯେ କି ରଥ ଆସି ପହଞ୍ଚିଲାଣି। ଏ ରଥରେ ସାରଥି ହେଉଛନ୍ତି ଭଗବାନ କୃଷ୍ଣ ଏବଂ ଅର୍ଜୁନ ମଧ୍ୟ ବସିଛନ୍ତି, ଭଗବାନ ସାରଥି ହେଇଛନ୍ତି। ମନେ ପଡ଼ିଗଲା ଅଶ୍ୱତ୍ଥାମାର ପୂର୍ବ କଥା। କଣ ମନେ ପଡ଼ିଗଲା? କାଳେ ଯେତେବେଳେ ଯୁଦ୍ଧ ଚାଲିଥିଲା, ଯେତେବେଳେ କୌରବମାନଙ୍କ ଭିତରେ ପାଣ୍ଡବ ଭିତରେ ଯୁଦ୍ଧ ଚାଲିଥିଲା, ସମସ୍ତେ କହିଲେ, ପାଣ୍ଡବମାନଙ୍କୁ ପଚରାଗଲା, ତୁମେ କେତେ ଯୁଦ୍ଧ କରିଛ, କିଏ କେତେ ଯୋଦ୍ଧା କରିଛି? ସମସ୍ତେ ଆଜ୍ଞା ଗଣିକି କହିଦେଲେ, ମୁଁ ଏତିକି ଲୋକକୁ ମାରିଛି। କିନ୍ତୁ ବାସ୍ତବରେ ମାରିବା ବାଲା କିଏ? ସେ ବେଲାଳ ସେନ କହିଥିଲେ। ବେଲାଳ ସେନ ମୁଣ୍ଡଟି ଯାଇ କହିଦେଲା, କହିଲା, ଆରେ ସମସ୍ତେ କହୁଛ ଆମେ ମାରିଛୁ ପଞ୍ଚୁ ପାଣ୍ଡବ ମାନେ, କିନ୍ତୁ ମୁଁ ଦେଖିଛି ସବୁ ଗୋଟେ ସମସ୍ତଙ୍କୁ ଗୋଟେ ଗୋଟେ ଚକ୍ର ଆସିକି ମାରିଦେଇଛି, ଗୋଟେ ଗୋଟେ ଚକ୍ର ସମସ୍ତଙ୍କୁ ମାରିଦେଇଛି। ତମେ ମାନେ ଯୋଉ କହୁଛ ମୁଁ ମାରିଛି, ସେ କଥା ନୁହେଁ। ଆଜି ସେଟା ମନ ପକେଇଦେଲେ କି ଅଶ୍ୱତ୍ଥାମା ମନ ପକେଇଦେଲେ। କହିଲେ, ଯେଉଁ ମହାପ୍ରଭୁ ଏଇସବୁ କାମ କରିପାରିଥିଲେ, 18,000 ଅକ୍ଷୌହିଣୀ ସେନା ମାନେ ଦୁର୍ଯ୍ୟୋଧନଙ୍କର ସବୁ ବିନାଶ କରିଦେଇଥିଲେ, ସେଇ ମହାପ୍ରଭୁ ଯଦି ସାରଥି ହେଇକି ରହିଛନ୍ତି, ତାହେଲେ ମୋର ଆଉ କଣ ବଞ୍ଚିବା ଅବସ୍ଥା ହବ? କହିଲେ ନା। କହିଲେ ଆଉ ଏଠି ବଞ୍ଚି ପାରିବି ନାହିଁ। କଣ କଲେ ଜାଣନ୍ତି? କୃଷ୍ଣ କୃଷ୍ଣ ମହାଯୋଗୀ ଭଗତାନାମ ଅଭୟଙ୍କର। କହିଲେ, ହେ କୃଷ୍ଣ, ହେ ଯୋଗେଶ୍ୱର, କାହାକୁ ସେ ଆଜ୍ଞା ଜୀବନ ଶେଷ ସମୟରେ ତାଙ୍କ ପାଖରେ ବ୍ରହ୍ମାସ୍ତ୍ରଟିଏ ଥିଲା, ଯେ କି ଅଶ୍ୱତ୍ଥାମା ପାଖରେ। କହିଲେ, ଆଉ ଏଠି ବଞ୍ଚି ପାରିବି ନାହିଁ, ଶେଷକୁ ଯାଉଛି ଗୋଟେ ବ୍ରହ୍ମାସ୍ତ୍ରଟି ଅଛି, ତାକୁ ପ୍ରୟୋଗ କରିଦେବି। କାହାକୁ? ଅର୍ଜୁନକୁ ନିକ୍ଷେପ କଲେ। ଇଏ ଅସ୍ତ୍ର ଏମିତି ଅସ୍ତ୍ର ଆଜ୍ଞା, ଇଏ କଣ ଲକ୍ଷ୍ୟ ଦ୍ୱାରା ମାରନ୍ତି ନାହିଁ। ଏଥିରେ ମନ୍ତ୍ରପୂତ ସିଦ୍ଧି ହେଇଥିଲା, ଯାହା ଅମକ ଲୋକକୁ ଗୋଡ଼େଇ ଗୋଡ଼େଇ ମାରିବୁ, ଯେତେ କୋଷରେ ଥିଲେ ମଧ୍ୟ, ଯେତେ ଦୂରରେ ଥିଲେ ମଧ୍ୟ, ତାକୁ ଆଜ୍ଞା ସେ ଗୋଡ଼େଇ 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 ଯାଇକି ମାରିବ। କୃଷ୍ଣ କୃଷ୍ଣ ମହାଯୋଗୀ ଭକ୍ତାନାମ ଅଭୟଙ୍କର ତୁମେକ ଦହ୍ୟମାନାନାମ ଅପବର୍ଗ। କହିଲେ, ହେ କୃଷ୍ଣ, ହେ ଯୋଗେଶ୍ୱର, ଇଏ ବର୍ତ୍ତମାନ ଦେଖ ଯୋଉପରି କ୍ଷିପ୍ର ଗତିରେ ଆସୁଛି, ଲେଲିହାନ ଶିଖାରେ ଅଗ୍ନି ଭଳି ଜଳି ଜଳି ଆସୁଛି। ଇଏ ଯୋଉ ଅଶ୍ୱତ୍ଥାମା ପଠେଇଛି ଯେଉଁ ବ୍ରହ୍ମାସ୍ତ୍ର, ଇଏ ମତେ ମାରିଦେବ, ମତେ ରକ୍ଷା କର ପ୍ରଭୁ, ମତେ ରକ୍ଷା କର। ଭଗବାନ କହିଲେ, ଅର୍ଜୁନ, ତୁମେ ପରା ମୋ ସଖା, ତୁମେ ପରା ମୋ ସଖା। ସିଏ ବ୍ରହ୍ମାସ୍ତ୍ର ପଠେଇବାଟା ଶିଖିଛି, ଲେକିନ ତୁମେ ତ ବ୍ରହ୍ମାସ୍ତ୍ର ପଠେଇ ପାରିବ, ବ୍ରହ୍ମାସ୍ତ୍ର ମଧ୍ୟ ବାପସ ଆଣିପାରିବ। ତମେ ଦୁଇ ବିଦ୍ୟାର ଅଧିକାରୀ, ସେ ଗୋଟେ ବିଦ୍ୟାର ଅଧିକାରୀ। ତୁମେ ବି ବ୍ରହ୍ମାସ୍ତ୍ର ପ୍ରୟୋଗ କର। ତୁମେ ସିଏ ଯେ ଗୁରୁଙ୍କ ଠାରୁ ଶିକ୍ଷା ଲାଭ କରିଛି, ତମେ ବି ମଧ୍ୟ ସେ ଗୁରୁଙ୍କ ଠାରୁ ଶିକ୍ଷା ଲାଭ କରିଛ। କୃପାଚାର୍ଯ୍ୟ, ଦ୍ରୋଣାଚାର୍ଯ୍ୟ ସମସ୍ତଙ୍କ ଠାରୁ ତମେ ବି ଶିକ୍ଷା ଲାଭ କରିଛ। ତମେ ବି ମଧ୍ୟ ବ୍ରହ୍ମାସ୍ତ୍ର ପ୍ରୟୋଗ କରିଦିଅ। ଆଜ୍ଞା, ବ୍ରହ୍ମାସ୍ତ୍ରକୁ ବ୍ରହ୍ମାସ୍ତ୍ର ପ୍ରୟୋଗ ହେଇଗଲା। ବ୍ରହ୍ମାସ୍ତ୍ର ଯେତେବେଳେ ପ୍ରୟୋଗ ହେଇଗଲା, ହାର ମାନିଗଲା ଅଶ୍ୱତ୍ଥାମା, ହାର ମାନିଗଲା। ଆଜି ଆଜ୍ଞା ରାଜଯୋଦ୍ଧା ଯାହାର ଅସ୍ତ୍ର ହାର ମାନିଯାଏ, ସେ ମୁଣ୍ଡ ତଳକୁ କରିଦିଏ। ମୁଁ ହାର ମାନିଗଲି, ଆଜି ବୀରତ୍ୱ ମୋର ଆଜି ନାହିଁ, ଆଜି ବୀର ରସ ମୋର ପାଇଲି ନାହିଁ, ଆଜି ହାର ମାନିଗଲା। ଆଜି ମୁଣ୍ଡକୁ ତଳକୁ କରିଦେଲେ। ଭଗବାନ ଯାଇ ପହଞ୍ଚିଲେ। ଅର୍ଜୁନ ଯାଇ ପହଞ୍ଚି ତାକୁ କଣ କଲେ ଆଜ୍ଞା? ଯୋଉ ରଥ ନେଇଥିଲେ, ସେ ରଥ ତାକୁ ବାନ୍ଧିକି ଘୋଷାଡ଼ି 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 ଆଣିଥିଲେ। ଆଣିକି କାହାକୁ ଦେବେ? ଦ୍ରୌପଦୀ। ଦ୍ରୌପଦୀ କହିଲେ, ଦ୍ରୌପଦୀ, ମୁଁ କଥା ଦେଇଥିଲି, ଯିଏ ଏଭଳି କାପୁରୁଷତାର କାମ କରିଛି ତାକୁ ନିଶ୍ଚୟ ମୁଁ ଆଣିବି। ଏଠି ଆଣି ପହଞ୍ଚେଇଲି, ଏହାକୁ କଣ ଦଣ୍ଡବିଧାନ ତମେ କର। ଦ୍ରୌପଦୀ ଦେଖୁଛନ୍ତି, କହିଲେ, କଣ ଦଣ୍ଡବିଧାନ କରିବି? କହିଲେ, କୁପୁତ୍ରୋ ଜାୟେତ କ୍ୱଚିଦପି କୁମାତା ନ ଭବତି। ପୁତ୍ର ବରଂ କୁପୁତ୍ର ହେଇପାରେ, ଲେକିନ ମାତା କଭି ବି କୁମାତା ନାହିଁ ହୋଗି। କହିଲେ, ତମେ ମାନେ ଯୋଉ, କହିଲେ, ମୋ ସ୍ୱାମୀ ମାନେ ଯୋଉଠାରୁ ଶିକ୍ଷା ଲାଭ କରିଛନ୍ତି ଦ୍ରୋଣାଚାର୍ଯ୍ୟ, କୃପାଚାର୍ଯ୍ୟଙ୍କ ଠାରୁ, କିନ୍ତୁ ଏଇ ବ୍ରାହ୍ମଣ ମଧ୍ୟ ତାଙ୍କଠାରୁ ଶିକ୍ଷା ଲାଭ କରିଛନ୍ତି। ଇଏ ତ ସମ୍ବନ୍ଧରେ ଇଏ ଆମର ଗୁରୁ ଭାଇ ହବ। ଏକରେ ବ୍ରାହ୍ମଣ ହତ୍ୟା ହବ, ଦୁଇରେ ଗୁରୁ ଭାଇ ହବ। ଏସବୁରୁ ତାକୁ ସେ ଯୋଉଥିପାଇଁ ଆଜି ଗର୍ବିତ ଅଛି, ଅର୍ଥାତ୍ ତା ମୁଣ୍ଡରେ ଗୋଟେ ମଣିଟିଏ ବନ୍ଧା ହେଇଥିଲା, ଯେ କି ସେନାପତି ରୂପେ ବର୍ଣ୍ଣନା ହେଇଥିଲା, ମନରେ ଗର୍ବ ଥିଲା, ମୁଁ ହଉଛି କୌରବମାନଙ୍କର ରାଜା। ତେଣୁ ସେ ଗର୍ବତ୍ୱଟାକୁ ଆଜି ବିନାଶ କରିଛି। ମଣିଂ ଜହାର, ତାର ମଣିଟାକୁ କାଢିଦେଲେ। କାଢିଦେଲା ପରେ କଣ ହବ? ତାର ଆଜ୍ଞା ମନୁଷ୍ୟ ପ୍ରକୃତି ପରା, ନମଲା ଯାକ କେତେବେଳେ ତୁଟିବ ନାହିଁ। ଘୁଷୁରୀ ପ୍ରକୃତି ଯେମିତି ପଙ୍କରେ ଲୋଟେ, ମନୁଷ୍ୟ ପ୍ରକୃତି ଆଜ୍ଞା ନମଲେ ତୁଟିବ ନାହିଁ, ସେଇଭଳି ତା ପ୍ରକୃତିରେ ଲୋଟିଥାଏ। ଆଜି ସେଇ ନ୍ୟାୟରେ ତା ମନ ଭିତରେ ରହିଲା, ଠିକ ଅଛି, ମତେ ଆଜି ଏତେ ଲୋକ ପାଖରେ ଅପମାନିତ ହେଇଯାଇଛି ମୁଁ, ମୋର ମଣିକି କାଢିଦେଲ, ଠିକ ଅଛି, ମୁଁ କଥା ଦଉଛି, ମୁଁ ଦିନେ ନା ଦିନେ ପାଣ୍ଡବ ସୈନ୍ୟ କରିବି। ଏବେ ୟା ପରେ କଣ ହେଇଛି? ଭଗବାନ ପଞ୍ଚୁ ପାଣ୍ଡବଙ୍କୁ କହିଲେ, ହେ ପଞ୍ଚୁ ପାଣ୍ଡବ ଭାଇମାନେ, ଏଇଥର ମୁଁ ଯିବି। ମୁଁ ଦ୍ୱାରକା ଛାଡ଼ି ବହୁତ ଦିନ ହେଲା ଆସିଲାଣି। ମୋର 16,100 ସ୍ତ୍ରୀ, ପ୍ରତ୍ୟେକ ସ୍ତ୍ରୀଙ୍କର 10 10ଟି ପିଲା, 10 10ଟି ପୁତ୍ର, ଗୋଟିଏ ଗୋଟିଏ କନ୍ୟା, ବିରାଟ ବଡ଼ ସଂସାର। ଏସବୁ ସଂସାରକୁ ଛାଡ଼ି ମୁଁ ତ ଭକ୍ତମାନଙ୍କର କଥାକୁ କେତେବେଳେ ଅବମାନନା କରେ ନାହିଁ। ମୋତେ ଯେଉଁ ମୁହୂର୍ତ୍ତରେ ବିପଦରେ ଡାକିଥିଲେ ମୁଁ ଚାଲି ଆସିବି। ଏବେ ତ ବିପଦକୁ ଆଉ ତମ ପାଖରେ ବିପଦ ବୋଲି କିଛି ନାହିଁ। ଚାଲ, ବର୍ତ୍ତମାନ ରାଜସିଂହାସନ ବସିବ, ତମକୁ ରାଜସିଂହାସନ ଅଧିକାରୀ କରେଇଦେବ, ଅର୍ଥାତ୍ ରାଜସିଂହାସନରେ ତୁମେ ଅଭିଷିକ୍ତ ହବ। ଯୁଧିଷ୍ଠିର ମହାରାଜ ଯେତେ ମନା କଲେ ମଧ୍ୟ ଯୁଧିଷ୍ଠିର ମହାରାଜଙ୍କୁ ଅଭିଷେକ କରାଇଦେଲେ। ପଞ୍ଚ ପାଣ୍ଡବମାନେ ସମସ୍ତେ ଆନନ୍ଦରେ ବିଭୋର ହେଇଥିଲେ। ଅର୍ଥାତ୍ ସେଇ ହସ୍ତିନାପୁର କଟକବାସୀମାନେ ସମସ୍ତେ ଦେଖୁଛନ୍ତି, ପଞ୍ଚୁ ପାଣ୍ଡବ ଭିତରେ ବର୍ତ୍ତମାନ ରଜା ହେଇଗଲେ ଯୁଧିଷ୍ଠିର ମହାରାଜ। ହେଲେ ଯୁଧିଷ୍ଠିର ମହାରାଜ କହୁଛନ୍ତି, କହିଲେ, ପ୍ରଭୁ, ବହୁତ ଗୁଡ଼ିଏ ପାପ କରିଛେ, ଏ ପାପରୁ କେମିତି ଆମେ ବିନାଶ ହେବ କହିଲେ? କେତେ ପାପ କରିଛୁ, କେତେ କେତେ କୌରବମାନଙ୍କୁ, କେତେ କେତେ ବଂଶମାନଙ୍କୁ ସମସ୍ତଙ୍କୁ ବିନାଶ କରିଦେଲୁ। ହେଲେ ଆମେ ତ ସେଥିରେ ପାପି ରହିଛୁ ନା, ତ ଆମେ ପାପରୁ କେମିତି ମୁକ୍ତ ପାଇବୁ? ହେଲେ ଆମ ପାଖରେ ତ ବର୍ତ୍ତମାନ ସମ୍ପତ୍ତି ନାହିଁ। ସମ୍ପତ୍ତି ଥିଲେ ମହାପ୍ରଭୁ କହିଲେ, ଅଶ୍ୱମେଧ ଯଜ୍ଞ କଲେ ତାହେଲେ ତୁମର ସବୁ ପାପ ମୋଚନ ହେଇଯିବ। ମହାପ୍ରଭୁ ଭଗବାନ କୃଷ୍ଣ କହିଲେ, ଅଶ୍ୱମେଧ ଯଜ୍ଞ କରିବାକୁ ବିପୁଳ ସମ୍ପତ୍ତି ଦରକାର। ଏ ତ ପ୍ରଥମେ ବର୍ତ୍ତମାନ ଆମେ ରାଜସିଂହାସନ ବର୍ତ୍ତମାନ ବସୁଛୁ, ବର୍ତ୍ତମାନ ରାଜ୍ୟ ଶାସନର ପରିସ୍ଥିତି କ'ଣ କିଛି ଜାଣିନାହୁଁ, ଲୋକମାନଙ୍କର କୋଉ ପ୍ରକାର ପରିସ୍ଥିତି କ'ଣ ଅଛି କିଛି ଜାଣିନାହୁଁ, ଶାସନର ଭାର ବର୍ତ୍ତମାନ ଆମ ପାଖକୁ ଆସିନାହିଁ। ହେଲେ କେମିତି ବର୍ତ୍ତମାନ ସମ୍ପତ୍ତି କୋଉଠୁ ଆସିବ? ଭଗବାନ କହିଲେ, ଜମା ଚିନ୍ତା କର ନାହିଁ, ତମ ପାଇଁ ସମ୍ପତ୍ତି ଠିକ ହେଇକି ଅଛି। ମରୁତ ନାମରେ ଜଣେ ରାଜା, ପୂର୍ବରୁ ଜଣେ ରାଜା, ସିଏ ଆଜ୍ଞା ତିନି ତିନି ଥର କରିଥିଲେ ଅଶ୍ୱମେଧ ଯଜ୍ଞ, ବିପୁଳ ସମ୍ପତ୍ତି ରଖିଥିଲେ। ଏତେ ସମ୍ପତ୍ତି ରଖିଥିଲେ, ତିନି ତିନି ଥର ଅଶ୍ୱମେଧ ଯଜ୍ଞ କରିସାରିଲା ପରେ ମଧ୍ୟ ସମ୍ପତ୍ତି ଆଜ୍ଞା ନଷ୍ଟ ହେଇନି, ସମ୍ପତ୍ତି କ୍ଷୟ ଶେଷ ହେଇନି। ଏତେ ସମ୍ପତ୍ତି ଶେଷକୁ କ'ଣ କଲେ? ଶେଷ ସମୟ ଆସିଲାଣି, ସମ୍ପତ୍ତି ଗୁଡ଼ିକ ସବୁ କ'ଣ କରିଛନ୍ତି? ସବୁ ସୁନା ସମ୍ପତ୍ତି ଯାହା ଥିଲା, ସୁନା ରୂପା ସବୁ ଥିଲା, ସବୁ ଗୁଡ଼ିକ କ'ଣ କରିଛନ୍ତି? ଉତ୍ତର ଦିଗକୁ ଫିଙ୍ଗି ଦେଇଛନ୍ତି। କହିଲେ, ବ୍ରାହ୍ମଣ ମାନଙ୍କୁ ଦିଆଯାଇଥିଲା ବହୁତ ଗୁଡ଼ିଏ ସମ୍ପତ୍ତି, ବହୁତ ସୁନା ରୂପା ସବୁ ଦିଆଯାଇଥିଲା। ଯେତେବେଳେ ଅଶ୍ୱମେଧ ଯଜ୍ଞ ହେଇଥିଲା, ବିପୁଳ ସମ୍ପତ୍ତି ଦିଆଯାଇଥିଲା। ବ୍ରାହ୍ମଣ ମାନେ ନିଜ ଘରେ ଏତେ ସମ୍ପତ୍ତି ଥିଲା, ଏତେ ସମ୍ପତ୍ତି ରଖିପାରିଲେ ନାହିଁ। ବ୍ରାହ୍ମଣ ମାନେ ମଧ୍ୟ ଉତ୍ତର ଦିଗକୁ ଫିଙ୍ଗି ଦେଇଛନ୍ତି। ନିୟମ ହେଉଛି ରଜାର ରାଜା ଯେତେବେଳେ ଭାରତର ରାଜା ଜଣେ ହେଲେ ଯୁଧିଷ୍ଠିର ମହାରାଜ, ଏ ସମସ୍ତ ଭୂ ସମ୍ପତ୍ତିର ଅଧିକାରୀ କିଏ? ସେ ଯୁଧିଷ୍ଠିର ମହାରାଜ। ଆମର ଯେମିତି ଓଡ଼ିଶା ସରକାର ଆମର କ୍ଷୟବାଟ କରାହଉଛି, ଓଡ଼ିଶା ସରକାର ହଉଛି ସମ୍ପତ୍ତିର ମାଲିକ। ଆମେ ମାଲିକ ହେଲେ ମଧ୍ୟ ଲେଖା ହଉଛି ଓଡ଼ିଶା ସରକାର ବୋଲି ଲେଖାଯାଉଛି। ଆମେ ସମ୍ପତ୍ତିର ମାଲିକ ହେଲେ ମଧ୍ୟ ଓଡ଼ିଶା ସରକାର ଲେଖାଯାଉଛି। ତଦ୍ରୂପକ ମଧ୍ୟ ପରିତ୍ୟକ୍ତ ସମ୍ପତ୍ତିର ଅଧିକାରୀ ହେଉଛନ୍ତି ଦେଶର ରଜା। ମାଟି ତଳେ ପଡ଼ିଥିବା ସମ୍ପତ୍ତିର ଅଧିକାରୀ କାହାର ଅଧିକାର ଅଛି? ସରକାରର ଅଛି। ତେଣୁ ପରିତ୍ୟକ୍ତ ସମ୍ପତ୍ତିର ଅଧିକାରୀ, ଯେତେବେଳେ ରାଜ ରାଜୁଡ଼ା ଶାସନ ଚାଲିଥିଲା, ତାହାର ଅଧିକାରୀ ହେଉଛନ୍ତି କିଏ? ସେ ଏଇ ଦେଶର ରାଜା, ଯିଏକି ଯୁଧିଷ୍ଠିର ମହାରାଜ। କହିଦେଲା ପରେ ଚାଲେ, ଠିକ ଅଛି ପ୍ରଭୁ। କହିଲେ, ଚାଲ, ମୁଁ ତମ ସାଥିରେ ଦେଖେଇଦେବି କୋଉଠି ଅଛି ସେ ସମ୍ପତ୍ତି। ଉତ୍ତର ଦିଗକୁ ଚାଲିଗଲେ। ମରୁତ ନାମକ ରାଜା ଯିଏ କରିଥିଲେ, କହିଲେ, ଚାଲ, ରାଜାଙ୍କର ରଜା ସମ୍ପତ୍ତି ତମେ ହିଁ ପାଇବାର ଅଧିକାରୀ, ଚାଲ। ଦେଖେଇଦେଲେ। ଇଏ ଆଜ୍ଞା ତିନି ତିନି ଥର ଅଶ୍ୱମେଧ ଯଜ୍ଞ କରିଦେଲେ। କରିସାରିଲା ପରେ ମନରେ ଟିକେ ଶାନ୍ତି ଆସିଲା। କରିଥିବା ପାପକୁ ଯଦି ଅନୁତାପ ଆପଣମାନେ କରିବା, ମୁଁ ବହୁତ ପ୍ରାୟଶ୍ଚିତ କେମିତି କରିବି, କେମିତି ପ୍ରାୟଶ୍ଚିତ କରିବି, ଗୁଡ଼ାଏ ପାପ କରିଦେଇଛି ଆଜ୍ଞା, ଆପେ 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 ତା ବାଟ ଖୋଲିଯିବ। ଆଉ ଯୋଉଦିନ ପ୍ରାୟଶ୍ଚିତ କରିବେ ଆଉ ଯୋଉଦିନ ଅନୁଭବ କରିବେ ମୁଁ ପାପ କରିଛି ବୋଲି, ଆପଣ ଜାଣିବେ ଭାଗ୍ୟ ପରିବର୍ତ୍ତନ ହେଇଗଲା। ପାପଟାକୁ ଯଦି ଅନୁଭବ କରିବା, ମୁଁ କେଡ଼େ ବଡ଼ ପାପ କରିଛି, ତାକୁ କେତେ କଷ୍ଟ ଦେଇଛି, ତାକୁ କେତେ ଗୋଟେ ଗୋଟେ ଜାବଡ଼ା ପକେଇଦେଲି, ବିଚରା ବି କାନ୍ଦି ପକେଇଲା, ଏଇ ଭାବନା ଯଦି ଦିନକୁ ଦିନ ଯଦି ପରିବର୍ତ୍ତନ ହେଇଯିବ, ଜାଣିବେ ଭାଗ୍ୟ ପରିବର୍ତ୍ତନ, ଭାଗ୍ୟ ସାଙ୍ଗେ ସାଙ୍ଗେ ଉଦୟ ହେଇଯାଉଛି। ଠିକ ତଦ୍ରୂପ ଆଜ୍ଞା ସେମାନଙ୍କର ସେଇ ଅବସ୍ଥା ଆସିଥିଲା, ଅର୍ଥାତ୍ କରିଥିବା ପାପ ଗୁଡ଼ିକ ଧୀରେ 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 ବିନାଶ ହେଇଗଲା। ହେଲେ ମହାପ୍ରଭୁ ବର୍ତ୍ତମାନ ଯିବେ କୋଉଠିକି? ଯିବେ ଦ୍ୱାରକାକୁ ଯିବେ। ଦ୍ୱାରକାକୁ ଯିବା ପୂର୍ବରୁ ଗଲେ କାହା ପାଖକୁ? ଆଗ ଧୃତରାଷ୍ଟ୍ର ଗାନ୍ଧାରୀଙ୍କ ପାଖକୁ ଗଲେ। ଧୃତରାଷ୍ଟ୍ର ଗାନ୍ଧାରୀ କହିଲେ, ବର୍ତ୍ତମାନ ମୁଁ ଯିବି, ମତେ ବିଦାୟ ଦିଅ। କହିଲେ, ହେ ବାସୁଦେବ, ଆମେ ଆପଣଙ୍କୁ କ'ଣ ବୋଲି କହିବୁ? ଆମେ ଜାଣିପାରୁଛୁ ଜଣେ ଆଖି ଥାଇ ଅନ୍ଧ, ଜଣେ ମୂଳରୁ ଅନ୍ଧ। ଜନ୍ମ ଅନ୍ଧ କିଏ? ସେ ଧୃତରାଷ୍ଟ୍ର। ଆଉ ତାଙ୍କ ସ୍ତ୍ରୀ, ମୋ ସ୍ୱାମୀକି ଦେଖାଯାଉନି, ଯେହେତୁ ମୁଁ ହେଉଛି ପତିବ୍ରତା ନାରୀ, ତେଣୁ ମୁଁ ମଧ୍ୟ ଆଖିରେ ଅନ୍ଧ ପକେଇଦେବି। ହେଇଥିଲା କି ନାହିଁ ସେଇ ଅବସ୍ଥା? ଗାନ୍ଧାରୀ ମଧ୍ୟ ଆଖି ଥାଇ ଅନ୍ଧ, ଜଣେ ଜନ୍ମରୁ ଅନ୍ଧ। ଏଇ ଦି ଜଣ ଯାକର ଯେତେବେଳେ ପଚାରିଛନ୍ତି, ସମସ୍ତେ ବାସୁଦେବଙ୍କୁ ପ୍ରଣାମ କରିଛନ୍ତି। କହିଲେ, ହେ ବାସୁଦେବ, ଦେବକୀ ନନ୍ଦ ଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ କହି ପ୍ରଣାମ କରିଛନ୍ତି। କହିଲେ ଅନ୍ତିମ ସମୟରେ ଆମକୁ ଟିକେ ସହାୟ ହେବ। ଅନେକ କଥା ଅଛି ତା ଭିତରେ ରହସ୍ୟ। ତାପରେ ଚାଲି ଆସିଲେ ମା କୁନ୍ତୀଙ୍କ ପାଖକୁ। କୁନ୍ତୀକି କହୁଛନ୍ତି, କହିଲେ ମା, ମାଉସୀ ବୋଲି ସମ୍ବୋଧନା କଲେ, କହିଲେ ବର୍ତ୍ତମାନ ମୋତେ ଯିବାକୁ ବିଦାୟ ଦିଅ। କୁନ୍ତୀ କହୁଛନ୍ତି, କ'ଣ ବୋଲି ତମକୁ ସମ୍ବୋଧନା କରିବି? କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ନମଃ ପଙ୍କଜନାଭାୟ ନମଃ ପଙ୍କଜମାଲିନେ ନମଃ ପଙ୍କଜନେତ୍ରାୟ ନମସ୍ତେ ପଙ୍କଜାଙ୍ଘ୍ରୟେ। କହିଲେ ହେ ପଙ୍କଜ ନେତ୍ର, ମୁଁ ତମକୁ କ'ଣ ବୋଲି ପୁତୁରା ବୋଲି ସମ୍ବୋଧନା କରିବି? ତମେ କିଏ? ତମେ ହଉଛ ଦେବକୀ ନନ୍ଦନ। ଯେଉଁ ଦେବକୀ ନନ୍ଦନ ଯେ ସେ କେତେ କେତେ ବିପଦ ଆସିଥିଲା, ସବୁ ବିପଦକୁ ତମେ ହିଁ ଆମକୁ ରକ୍ଷା କରିଛ, ନହେଲେ ଆମକୁ ଆଉ ବଞ୍ଚିବାକୁ କିଏ ଆସିଥିଲା? ପଣ୍ଡୁରାଜା ସ୍ୱାମୀ ଚାଲିଗଲା ପରେ ବର୍ତ୍ତମାନ ମୁଁ ଏକାକିନୀ ଅବସ୍ଥାରେ ଥିଲି। ଯେତେବେଳେ ମୋ ପାଖକୁ ଆସିଲ, ମୋର ଆଜି କୋଟି କୋଟି ଲାବଣ୍ୟ ନିଧି ଭଳି ମୋତେ ସବୁ ପ୍ରକାର ଦୁଃଖ ଆଜି ଲାଘବ ହୋଇଯାଇଛି। କିନ୍ତୁ ଯେତେବେଳେ ମୋତେ ତୁମେ ଦେଖାବାକୁ ଶେଷ ସମୟରେ ଆସିଛ, ମୁଁ ଏତିକି ମାତ୍ର ତୁମକୁ ନିବେଦନ କରୁଛି, ଏମିତି ଜୀବନ ସାରା ମୋତେ ଟିକେ ଦୁଃଖ ଦଉଥା। ବିପଦ ସନ୍ତୁ ନୋ ଦେବ ତତ୍ର ତତ୍ର ଦୂର ଦୂର, ମତେ ଚିର ଜୀବନ ପାଇଁ ମତେ ଏମିତି ବିପଦ ଦିଅ। କହିଲେ ମାଉସୀ, କିଏ କଣ ବିପଦ ମାଗେ? କି ସିନା ସମ୍ପଦ ମାଗେ। କହିଲେ ଆରେ ବାପ, ମୁଁ ଏଥିପାଇଁ କହୁଛି, ଏ ଶରୀର ଗୋଟେ ଏମିତି ଶରୀର, ୟାକୁ ଯେତେ ସୁଖ ଦବ ସେ ଆହୁରି ସୁଖ ଭୋଗ କରିବ। ଏ ଶରୀରକୁ ଯେତେ ସୁଖ ଦବ ସେ କହିବ ଆହୁରି ସୁଖ ଭୋଗ କରିବ। କିନ୍ତୁ ଯେତେ ବିପଦ ଦେବ ସେ ଆଗେ ବିପଦ ଭଞ୍ଜନକୁ ଡାକିବ, ସେ ଜଗତନାଥ ଜଗନ୍ନାଥଙ୍କୁ ଡାକିବ। ବିପଦ ନହେଲେ କଣ ଭଗବାନଙ୍କୁ କଣ ଡାକିପାରିବା? ତେଣୁ ପାପରେ ତ ସବୁଦିନ ପାଇଁ ଆମକୁ ସଦାବେଳେ ବିପଦ ଦିଏ। ବିପଦ ସନ୍ତୁ ନୋ ଦେବ। କହିଲେ ହେ ଦେବଦେବ, ମତେ ଯିଏ ସବୁଦିନ ପାଇଁ ମତେ ଚିର ଜୀବନ ପାଇଁ ବିପଦ ଦିଅ। ଶେଷ ସମୟରେ ତୁମର ମୁଖାରବିନ୍ଦ ସ୍ପର୍ଶ ଯେମିତି ଦର୍ଶନ କରି ଆମର ପ୍ରାଣବାୟୁ ଚାଲିଯାଉ। ପଙ୍କଜ ନେତ୍ର ଜଗନ୍ନାଥ ପଙ୍କଜରେ ଶୋଭିତ, ପଙ୍କଜ ନାଭିରୁ ଜଗତ ବ୍ରହ୍ମା କଲେ ଜାତ। ପଙ୍କଜ ଧର କୁମ୍ଭର ହେଲ ଶ୍ରୀରଙ୍ଗାଧର, ଦର୍ଶନ ଦେଇ ମହାପ୍ରଭୁ ବାରେ ଉଦ୍ଧାର କର।
ଗୋବିନ୍ଦ ନାମଟି ଭଜରେ ମନ ରାଧେ ଗୋବିନ୍ଦ, ସେ ନାମ ଭଜିଲେ ମିଳଇ ସଦା ପରମାନନ୍ଦ।
ହେ ପଙ୍କଜନେତ୍ର ନମଃ ପଙ୍କଜନାଭାୟ ନମଃ ପଙ୍କଜମାଲିନୀ ନମଃ ପଙ୍କଜନେତ୍ରାୟ ନମସ୍ତେ ପଙ୍କଜାଙ୍ଘ୍ରୟେ। ଅହୋ ବକୀୟं স্তନକାଳକୂଟं ଜିଜ୍ଞାସୟ ପ୍ୟାୟୟ ସାଧ୍ୱୀ ଲେଭେ ଗତି ଧାତ୍ରା ଚିତା ତତୋऽନ୍ୟं କିଙ୍ଗା ଦୟାଳୁ ଶରଣं ପ୍ରପଦ୍ୟେ।
ରାଧେ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ଭଗବାନ କି। ଆରେ ପ୍ରଭୁ, ତୁମେ ଏତେ ବଡ଼ ଦୟାଳୁ। ଅହୋ ବକୀୟಂ ସ୍ତନକାଳକୂଟಂ। ପିଲାଟି ଦିନ କଥା ମୋର ମନେ ପଡ଼ିଯାଉଛି। 6ଟି ଦିନରେ ଯେତେବେଳେ ହେଇଥିଲ, ପୂତନା ଆଜ୍ଞା କାଳକୂଟ ବିଷ ଧରି ସ୍ତନରେ ଆସିଥିଲା। ତାକୁ କଣ କଲା? ତାକୁ ମାରିବ କଣ, ତାକୁ ମାରି ତାକୁ ଧାଇମା କରି ଜୀବନ ସାରା ପାଇଁ ତାକୁ ଏନ୍ତୁଡ଼ି ଶାଳର ପ୍ରଥମ ଧାଇମା କରିଦେଲ। ତୁମେ କେଡ଼େ ବଡ଼ ଦୟାଳୁ ପ୍ରଭୁ। ଅହୋ ବକୀୟಂ ସ୍ତନ କାଳକୂଟಂ ଜିଘ୍ୟାସୟ ପ୍ୟାୟୟସ ସାଧ୍ୱୀ ଲେଭେ ଗତି ଧାତ୍ରା ଚିତା ତତୋନ୍ୟಂ କିମ୍ବା ଦୟାଳୁ ଶରଣ ପ୍ରପଦ୍ୟେ। କହିଲେ ହେ ଶରଣାଗତ ବତ୍ସଳ, ତମ ଚରଣରେ କୋଟି କୋଟି ପ୍ରଣାମ। ଏ ଚିର ଜୀବନ ପାଇଁ ଆମକୁ ବିପଦ ଦିଅ ପ୍ରଭୁ, ଆମକୁ ବିପଦ ଦିଅ। କହିଲେ ମା, ଏ ବୋଝ ଗୁଡ଼ିକ ମୁଁ କୁଆଡ଼େ ନେବି କହିଲ?
ଏତେ ବଡ଼ ମତେ ବୋଝ ଦେଲ, ଠିକ ଅଛି, ତମର ଇଚ୍ଛା ପୂରଣ ହଉ, ତମର ଅଭିଳାଷ ପୂର୍ଣ୍ଣ ହଉ କହିଦେଇକି ତଥାସ୍ତୁ କରିଦେଲେ। ହେଲେ ମହାପ୍ରଭୁ ଯିବେ। ହେଲେ ପଞ୍ଚୁ ପାଣ୍ଡବ ମାନେ ଚିନ୍ତା କରନ୍ତୁ କୋଉ ପ୍ରକାର ଅବସ୍ଥାରେ ଥିବେ। ପଞ୍ଚୁ ପାଣ୍ଡବ ମାନେ ଯେତେବେଳେ ଶୁଣିଦେଲେ ମହାପ୍ରଭୁ ବର୍ତ୍ତମାନ ଆସିଥିଲେ ବିପଦ ରକ୍ଷା କରିବା ପାଇଁ, ସବୁ ବିପଦ ରକ୍ଷା କରିଦେଲେ, ବର୍ତ୍ତମାନ ମହାପ୍ରଭୁ ଚାଲିଯିବେ। ଚାଲିଯିବା ଭିତରେ ଅର୍ଜୁନକୁ କହିଲେ, ଅର୍ଜୁନ ଯାଅ, ମହାପ୍ରଭୁ ଟିକେ ଛାଡ଼ିକି ଆସିବ, ପାଛ ଟିକେ ଆସିବ, ମହାପ୍ରଭୁଙ୍କୁ ଯାଇକି ଦ୍ୱାରକାରେ ତାଙ୍କୁ ଛାଡ଼ିକି ଆସିବ। ମହାପ୍ରଭୁ ଯିବା ପାଇଁ ବ୍ୟବସ୍ଥା ହେଇଗଲାଣି। ଏପଟେ ସାତ୍ୟକୀ କହିଲେଣି, ସାତ୍ୟକୀ ଯୋଉ ବେଡ଼ିଂ ପତ୍ର ଆଣିଥିଲେ ସବୁଗୁଡ଼ିକ ବାନ୍ଧବନ୍ଧି କରିଦିଅ। ଏପଟେ ରଥ ବନ୍ଧା ହେଇଗଲାଣି। ଏପଟେ ମଥୁରା କଟକର ବାସୀମାନେ ସମସ୍ତେ ଦେଖୁଛନ୍ତି ଯେ ମହାପ୍ରଭୁ ଆସିଥିଲେ, ଭଗବାନ କୃଷ୍ଣ ଦ୍ୱାରକାଧିପତି ଆସିଥିଲେ, ସେ ବର୍ତ୍ତମାନ ଚାଲି ଯାଉଛନ୍ତି। ସମସ୍ତଙ୍କ ମନରେ ଖାଲି ଦୁଃଖ ଦୁଃଖ ହିଁ ଚାଲିଛି, ଦୁଃଖରେ ସମସ୍ତେ ବିଦୀର୍ଣ୍ଣ ହେଇଯାଇଛନ୍ତି। ଭଗବାନ କୃଷ୍ଣଙ୍କୁ ଯିଏ ପାଇଥିବ ସିଏ ଯେତେବେଳେ ଛାଡ଼ିଦେଲା ପରେ ତାକୁ କେତେ କଷ୍ଟ ଲାଗିବ ସେ ହିଁ ଜାଣିଛି। ଜଳ ବିହୁନରେ ମତ୍ସ୍ୟର ଅବସ୍ଥା ଯେମିତି ହବ ଏବଂ ଆଉ ଇଏ ମଣି ବିନା ଫଣିର ଅବସ୍ଥା ଯେମିତି ହବ, ତଦ୍ରୂପକ ମଧ୍ୟ ଇଏ ହସ୍ତିନା କଟକବାସୀଙ୍କର ଅବସ୍ଥା ଠିକ ସେଇଭଳି ହେଇଛି। ସମସ୍ତେ କ୍ରନ୍ଦନରତା ହେଇକି ଅଛନ୍ତି। ମହାପ୍ରଭୁ ଆଜି ଦ୍ୱାରକାକୁ ଚାଲିଯିବେ, ସମସ୍ତେ ଦୁଃଖରେ ବିଦୀର୍ଣ୍ଣ ହେଇକି ଅଛନ୍ତି, ସମସ୍ତ ସଜଳ ଜଳ ନୟନରେ ସମସ୍ତେ କାନ୍ଦୁଛନ୍ତି। ହେଲେ ମହାପ୍ରଭୁ ବର୍ତ୍ତମାନ ଯିବେ। ସାତ୍ୟକୀ ବର୍ତ୍ତମାନ ରଥରେ ବନ୍ଧା ହେଇଗଲାଣି। ସାତ୍ୟକୀ ଯିଏ ଆସିଥିଲେ ସେ ବର୍ତ୍ତମାନ ସାରଥୀ ଏବଂ ଭଗବାନ କୃଷ୍ଣ ତାଙ୍କ ସହିତ ଅର୍ଜୁନ ସଖା ମଝିରେ ବସିଲେ। ବସିବା ଭିତରେ ଗୋଟେ ନାରୀର କ୍ରନ୍ଦନଙ୍କର ସ୍ୱର ଶୁଭିଲା। ଗୋଟିଏ ଗର୍ଭବତୀ ନାରୀଟିଏ କାନ୍ଦି କାନ୍ଦି ଆସୁଛି, କହୁଛି, ପାହି ପାହି ମହାଯୋଗୀ ଦେବ ଦେବ ଜଗତପତି ତ୍ରାହିମ ଶରଣାପନ୍ନ ୟତ୍ର ମୃତ୍ୟୁ ପରସ୍ପରମ ୟତ୍ର ମୃତ୍ୟୁ ପରସ୍ପରମ। କହିଲେ, ହେ ପ୍ରଭୁ, ହେ ଜଗତନାଥ ଜଗନ୍ନାଥ, ମୁଁ ଏତିକି ଶୁଣିଛି ତୁମେ ପରା ଅନ୍ତର୍ଯାମୀ, ତୁମେ ପରା ସମସ୍ତ ଦୁଃଖକୁ ଦୂର କରିପାର। ତୁମକୁ ଆକୁଳି ଆକୁଳି ଯିଏ ତମକୁ ଡାକେ ସମସ୍ତଙ୍କ ଦୁଃଖକୁ ତୁମେ ପ୍ରଶମିତ ତତ୍କ୍ଷଣାତ କରିଦିଅ। ମୋ ଗର୍ଭ ଭିତରକୁ ଗୋଟିଏ ଆଜ୍ଞା ବ୍ରହ୍ମାସ୍ତ୍ର ଆସି ପହଞ୍ଚିଛି, ଆପଣ ଦୟାକରି ରକ୍ଷା କରନ୍ତୁ। ମୋ ଜୀବନ ଯାଉ ପଛେ, କିନ୍ତୁ ମୋ ଗର୍ଭର ପିଲା ଥିବା ବଞ୍ଚୁ ପ୍ରଭୁ, ମୋ ଗର୍ଭରେ ଥିବା ପିଲା ବଞ୍ଚୁ। ଇଏ କର୍ଣ୍ଣର ଗୁଞ୍ଜରିତ ସ୍ୱର, ଏ ନାରୀର ସ୍ୱର କାହା ପାଖରେ ପଡ଼ିଲା? ଭଗବାନଙ୍କ କାନରେ ପଡ଼ିଲା। ପାହି ପାହି ମହାଯୋଗୀ ଦେବ ଦେବ ଜଗତପତେ ତ୍ରାହିନଃ ଶରଣାପନ୍ନ ୟତ୍ର ମୃତ୍ୟୁ ପରସ୍ପରಂ। ବର୍ତ୍ତମାନ ମୁଁ ବର୍ତ୍ତମାନ ମୃତ୍ୟୁ ସହିତ ଲଢ଼ିବାକୁ ଯାଉଛି, ମୃତ୍ୟୁ ମୋ ପଛେ ପଛେ ଗୋଡ଼ଉଛି। ଅର୍ଥାତ୍ ଗୋଟେ ବ୍ରହ୍ମାସ୍ତ୍ର, ଯେଉଁ ଅଶ୍ୱତ୍ଥାମା ବ୍ରହ୍ମାସ୍ତ୍ର ଥିଲା, ସେଇ ବ୍ରହ୍ମାସ୍ତ୍ରକୁ ପୁଣି ଆଉଥରେ ଫେରେଇ ପଠେଇଛି ଗୋଟେ ବ୍ରହ୍ମାସ୍ତ୍ର। କାହାକୁ ଯାଇକି ପଠେଇଛି? ଯା ଏଇ ଉତ୍ତରା ଗର୍ଭରେ, ଯିଏକି ଅଭିମନ୍ୟୁଙ୍କର ସ୍ତ୍ରୀ, ଯିଏକି ଅର୍ଜୁନଙ୍କ ପୁତ୍ର, ଅର୍ଜୁନଙ୍କ ପୁତ୍ର ହଉଛି ଅଭିମନ୍ୟୁ, ତାଙ୍କର ସ୍ତ୍ରୀ ହଉଛି ଉତ୍ତରା, ତାଙ୍କ ଗର୍ଭରେ ଗୋଟେ ପିଲାଟି ଉକୁଟୁଛି। ସିଏ ହବ ବର୍ତ୍ତମାନ ପାଣ୍ଡବ ବଂଶର ବର୍ତ୍ତମାନ ଦାୟାଦ, କୁଳ ଦାୟାଦ ହବ। ଯାହା ବର୍ତ୍ତମାନ ସେ ପିଲାଟାକୁ ମାରିଦେବୁ। ଆଜ୍ଞା ଗର୍ଭ ଭିତରକୁ ପ୍ରବେଶ କରିବାକୁ ପଛେ ପଛେ ଗୋଡଉଛି। ଇଏ ଆଗେ ଆଗେ ଦୌଡ଼ି ଦୌଡ଼ି ଆସୁଛନ୍ତି, ପଛେ ପଛେ ଗୋଡଉଛି ବ୍ରହ୍ମାସ୍ତ୍ର। ବ୍ରହ୍ମାସ୍ତ୍ର ବାଟ ଖୋଜୁଛି କେମିତି କୋଉ ବାଟେ ଯିବି। ହେଲେ ଆଜ୍ଞା କ୍ଷିପ୍ର ଗତିରେ ଗୋଡଉଛି। ଇଏ ମଧ୍ୟ କ୍ଷିପ୍ର ଗତିରେ ଆସି ଭଗବାନଙ୍କର ଶରଣାପନ୍ନ ହେଇଗଲେ। ଭଗବାନ କଣ କଲେ ଜାଣନ୍ତି? ଅଙ୍ଗୁଷ୍ଠ ମାତ୍ର ମମଳମ ସ୍ଫୁରତ କିରୀଟ କୁଣ୍ଡଳମ। ସମସ୍ତେ ଦେଖୁଛନ୍ତି ଯେ ହସ୍ତିନା କଟକ ବାସୀମାନେ ସମସ୍ତେ ଦେଖୁଛନ୍ତି। ଭଗବାନ କଣ କଲେ? ଆଙ୍ଗୁଠିର ଉପର ପର୍ବ, ଅର୍ଥାତ୍ ଗୋଟିଏ ଇଞ୍ଚି ଭଳି ଗୋଟେ ରୂପଟିଏ ନେଲେ, ସେଇ ରୂପ ଭିତରେ ଗର୍ଭ ଭିତରେ ପ୍ରବେଶ କରି ଯାଇଛନ୍ତି, କେହି ଜାଣିନାହାନ୍ତି। ଏପଟେ ରଥରେ ବସିଛନ୍ତି ସାତ୍ୟକୀ ଅଛନ୍ତି, ଅର୍ଜୁନ ଅଛନ୍ତି, ପଞ୍ଚୁ ପାଣ୍ଡବମାନେ ସମସ୍ତେ ଅଛନ୍ତି, ଏପଟେ ହସ୍ତିନା କଟକ ବାସୀମାନେ ସମସ୍ତେ ଅଛନ୍ତି, କୁନ୍ତି ଦ୍ରୌପଦୀ ସମସ୍ତେ ଅଛନ୍ତି। ଏ ସମସ୍ତ ଥିବା ଭିତରେ ଭଗବାନ ଆଜ୍ଞା ତତ୍କ୍ଷଣାତ୍ ଗୋଟେ ଛୋଟ ପିଲାଟିଏ ହେଇ ଗର୍ଭ ଭିତରେ ପ୍ରବେଶ କରିଦେଇଥିଲେ। ଗର୍ଭାଶୟ ଭିତରେ ପିଲାଟି ଅଛି, ହେଲେ ଭଗବାନ କ୍ଷିପ୍ର ଗତିରେ ତା ଗର୍ଭ ଭିତରେ ପ୍ରବେଶ କରିଯାଇଛନ୍ତି। ପ୍ରବେଶ କରି ଚାରିପଟେ ବୁଲୁଛନ୍ତି। ଯଥା ଉଲ୍କାଭ୍ୟାମ, ଗୋଟେ ଉଲ୍କା ପଡ଼ିଲେ ଯେମିତି ତତ୍କ୍ଷଣାତ ପଡ଼ିଯାଏ, ସେଇଭଳି ଆଜ୍ଞା ଚାରିପଟେ ବୁଲୁଛନ୍ତି। ଯେତେବେଳେ ବ୍ରହ୍ମାସ୍ତ୍ରଟି ପ୍ରୟୋଗ କରୁଛି, ବ୍ରହ୍ମାସ୍ତ୍ର ଆଜ୍ଞା ଖୋଜୁଛି ଗର୍ଭ ଭିତରେ ଥିବା ପିଲାଟିକି ନଷ୍ଟ କରିଦେବ। ସେ ଆଜ୍ଞା ଯେତେ ଚେଷ୍ଟା କରୁଛି କିନ୍ତୁ ବାଟ ଟିକେ ପାଉନାହିଁ, ବାଟ ଟିକେ ପାଉନାହିଁ। ଯେଉଁ ଅଙ୍ଗୁଷ୍ଠ ମାତ୍ର ଛୋଟ ପିଲାଟିଏ, ସେ କେମିତି ରୂପ ଜାଣିଛନ୍ତି ଆଜ୍ଞା, ଉପରେ ମୟୂର ଇଏ ଲଗେଇଛନ୍ତି, ମକୁଟ ଲଗେଇଛନ୍ତି, କଟିରେ କିଙ୍କିଣୀ ଲଗେଇଛନ୍ତି, ପାଦରେ ନୂପୁର ଅଛି। ଯଥା ଯେମିତି ହନୁମତ ମହାରାଜ ଯେମିତି ଗଦାରେ ଧରି ଧରି ପରିଭ୍ରମୟନ, ଚାରିଆଡ଼େ ପରିଭ୍ରମଣ କରନ୍ତି, ସେଇଭଳି ଯଥା ଉଲ୍କାଭ୍ୟାମ, ଉଲ୍କାଟେ ଯେମିତି ନିମେଷକ ଭିତରେ ପଡ଼େ, କିନ୍ତୁ ତଦ୍ରୂପକ ମଧ୍ୟ ଇଏ ଚାରିପଟେ ବୁଲୁଛନ୍ତି। ଗର୍ଭାଶୟ ଚାରିପଟେ ଭଗବାନ ଚାରିପଟେ ଗଦା ଧରି ବୁଲୁଛନ୍ତି। କାଳେ ବ୍ରହ୍ମାସ୍ତ୍ର କୋଉଠି ପଶିଯିବ ପରା। ବ୍ରହ୍ମାସ୍ତ୍ର ଯଦି ପଶିଯିବ, ତାହେଲେ ଗର୍ଭାଶୟରୁ ପିଲାଟିକି ନଷ୍ଟ କରିଦେବ। କିନ୍ତୁ ଭଗବାନ ମଧ୍ୟ ତାକୁ ସୁରକ୍ଷା ଦେବା ପାଇଁ ସୁରକ୍ଷା କବଚରେ ଚାରିପଟେ ବୁଲୁଛନ୍ତି। ବଳୟ, ସୁରକ୍ଷା ବଳୟରେ ତାକୁ ଚାରିପଟେ ବୁଲୁଛନ୍ତି। ଯେତେବେଳେ ଦେଖିଲେ କିଛି ସମୟ ହେଲେ କଣ ହେଇଛି, ଇଏ ବ୍ରହ୍ମାସ୍ତ୍ର କେତେ ସମୟ ରହିବ? ବ୍ରହ୍ମାସ୍ତ୍ର ଯିଏ ତିଆରି କରିନେବାଲା ତା ପାଖରେ ହାର ମାନିଗଲା। ବ୍ରହ୍ମାସ୍ତ୍ର ହାର ମାନିଗଲା। କହିଲେ, ଯା ବ୍ରହ୍ମାସ୍ତ୍ର, ମୁଁ ତିଆରି କରିଛି, ତୁ କେମିତି ଭିତରେ ପ୍ରବେଶ କରିପାରିବୁ ନାହିଁ। ଆଜ୍ଞା, ବ୍ରହ୍ମାସ୍ତ୍ରକୁ ଭଗବାନ ସେଠି କାବୁ କରି ରଖିଦେଲେ, କିନ୍ତୁ ବ୍ରହ୍ମାସ୍ତ୍ର ହାର ମାନିଗଲା। କିଛି ସମୟ ପରେ ସମସ୍ତେ ଦେଖୁଛନ୍ତି ଯେ କି ଉତ୍ତରାଙ୍କ ଗର୍ଭରୁ ଗୋଟେ ଛୋଟ ସୁନ୍ଦର ପିଲାଟିଏ ବାହାରିଲା, ଜନ୍ମ ହେଲା। ସେ ହେଲେ, ତାଙ୍କ ନାମ ଦିଆହେଲା ଯେ ସବୁ ମୁନି ଋଷିମାନେ ଡାକିଲେ, ଚାଲ ଜାତକର୍ମ କରିବା। ହେଲେ ମହାପ୍ରଭୁ ବର୍ତ୍ତମାନ ଯିବାକୁ ଉଦ୍ୟତ ହେଲେଣି। ହେଲେ ଏପଟେ ପିଲାଟି ଜନ୍ମ ହେଲା। ପଞ୍ଚୁ ପାଣ୍ଡବମାନେ କହିଲେ, ପ୍ରଭୁ, ଛୋଟ ପୁଅଟି ଜନ୍ମ ହେଇଛି, ଆମ ବଂଶର କୂଳର ରକ୍ଷକ, ପଞ୍ଚୁ ପାଣ୍ଡବ ବଂଶର କୂଳର ରକ୍ଷକ, ଆପଣ ଏହାର ନାମଟା ନେଇକି ଯାଆନ୍ତୁ, କଣ ଆକୁ ନାମ ଦେବା? ଆଜ୍ଞା, କଣ ହେଇଛି ଜାଣନ୍ତି? ଯେତେବେଳେ ପିଲାଟି ଆସିଲା, ତାକୁ ନାଁ ଦେଲେ ବିଷ୍ଣୁରାତ। ବିଷ୍ଣୁ ରକ୍ଷା କରିଥିବାରୁ ତାଙ୍କ ନାଁ ଦେଇଥିଲେ ବିଷ୍ଣୁରାତ। ହେଲେ କଣ ହେଇଛି, ସେ ପିଲାଟି ଦେଖୁଛି, ମାତୃଗର୍ଭଗତୋ ବୀର ସତଦା କୁରୁନନ୍ଦନ ଦଦର୍ଶಂ ପୁରୁଷಂ କ୍ୱଚିତ୍ ଦହ୍ୟମାନୋସ୍ତୃତେ ଦଶା। ଗୋଟେ ମା ଗର୍ଭରେ ଥାଇ ପିଲାଟି ଦେଖୁଛି। ଆମେମାନେ ସମସ୍ତେ ମା ଗର୍ଭରୁ ଆସିଛେ, ଆମେ ମଧ୍ୟ ସେମିତି ଦେଖିଛେ, କିନ୍ତୁ ଆମର ଜ୍ଞାନ ଉଦୟ ହେଉନାହିଁ। ପୂର୍ବରୁ ଯଦି ସାଧନା ଥାନ୍ତା ନା, ମା ଗର୍ଭରେ ଆମେ କଣ କଣ ଚିନ୍ତା କରିଥାଏ ସବୁ ମନେ ପଡ଼ିଯାଆନ୍ତା। ଆଜି ପରୀକ୍ଷିତ ମହାରାଜ ମାତୃଗର୍ଭ ଗତୋ ବୀର ସତଦା କୁରୁନନ୍ଦନ ପୁରୁଷಂ ଦଦର୍ଶಂ କ୍ୱଚିତ୍ ଦହ୍ୟମାନ ତେଜସା। ସିଏ ମନେ ମନେ ଭାବୁଛନ୍ତି, କହିଲେ ମା ଗର୍ଭରେ ମୁଁ ଥିଲାବେଳେ ଗୋଟେ ବ୍ରହ୍ମାସ୍ତ୍ରଟି ଆସିଥିଲା। ସେଇ ବ୍ରହ୍ମାସ୍ତ୍ରକୁ ମତେ ସୁରକ୍ଷା କବଚ ବଳୟ ଭିତରେ ଗୋଟେ ଛୋଟ ପିଲାଟିଏ, ଏଡ଼ିକି ପିଲାଟିଏ, ଦେଖିବାକୁ ଅତୀବ ସୁନ୍ଦର, ଡଉଳ ଡାଳ ଦେଖାଯାଉଥାଏ। ଗୋଟିଏ ଇଞ୍ଚି ପର୍ବ ଭିତରେ ଏଡ଼େ ସୁନ୍ଦର ରୂପଟି, ସେଇ ରୂପଟି କାହିଁ ଦେଖାଯାଉ ନାହିଁ? ପିଲାଟି ଜନ୍ମ ହଉ ହଉ ଚାରିଆଡ଼େ ଇକ୍ଷିତମ ପ୍ରକ୍ଷିତମ, ଚାରିଆଡ଼େ ଇକ୍ଷଣ ବୀକ୍ଷଣ କରୁଛି, ପ୍ରୋକ୍ଷଣ କରୁଛି। ଦେଖିଥିବାରୁ ସମସ୍ତ ମୁନି ଋଷିମାନେ କହିଲେ, ଏ ଜନ୍ମ ହଉ ହଉ ଏ ପିଲା ପରୀକ୍ଷା କଲାଣି, ଏ ସମସ୍ତଙ୍କୁ ପରୀକ୍ଷା କରୁଛି। ଅର୍ଥାତ୍ ମୋ ଜନ୍ମ ବେଳର ଯିଏ ମତେ ସୁରକ୍ଷା ଦେଇଥିଲା, ସୁରକ୍ଷା ବଳ ଭିତରୁ ବାହାରକୁ କାଢିଥିଲା, ସେଇ ପିଲାଟି ଗଲା ପରେ ଏଗୁଡ଼ା ସବୁ 7 ଫୁଟିଆ 8 ଫୁଟିଆ ଲୋକ ଗୁଡ଼ା, 10 ଫୁଟିଆ ଲୋକ ଗୁଡ଼ା, ଏଗୁଡ଼ା ସେଇ ଛୋଟ ପିଲାଟି ଗଲା ପରେ ଏ ପ୍ରୋକ୍ଷଣ କରିଥିବାରୁ, ଦେଖୁଥିବାରୁ ତାଙ୍କୁ ମୁନି ଋଷିମାନେ କହିଲେ, ୟାଙ୍କ ନାଁ ଦିଅ ପରୀକ୍ଷିତ ମହାରାଜ। ବୋଲେ ପରୀକ୍ଷିତ ମହାରାଜ କି? ଆଜ୍ଞା, ପରୀକ୍ଷିତ ମହାରାଜ ତାଙ୍କ ନାମ ଦିଆ ହେଇଗଲା। ପରୀକ୍ଷିତ ମହାରାଜ ନାମ ଦେଇ ସାରିଲା ପରେ ଆଜ୍ଞା ଚାରିଆଡ଼େ ପ୍ରଚାର ହେଇଗଲା ଯେ ବର୍ତ୍ତମାନ ପାଣ୍ଡବ ମାନଙ୍କର ନାୟକ ହଉଛନ୍ତି ପରୀକ୍ଷିତ ମହାରାଜ। ପାଣ୍ଡବ ମାନଙ୍କର ମୁଖ୍ୟ କୂଳଦାୟକ, ଭବିଷ୍ୟତର ଉତ୍ତରାଧିକାରୀ ହେବ କିଏ? ଯେ ପରୀକ୍ଷିତ ମହାରାଜ। ସମସ୍ତଙ୍କ ଭିତରେ ଆନନ୍ଦ ବିଭୋର ହେଇଗଲା। ହେଲେ ଭଗବାନ ବର୍ତ୍ତମାନ ଯୋଉଠି ଆସିଥିଲେ ପୁଣି ଚାଲିଯିବେ। ସୁଭଦ୍ରା ଦେଖା ହେଲେ। ଏ ସୁଭଦ୍ରାଙ୍କୁ ପଚାରୁଛନ୍ତି, କହିଲେ ଭାଇ, ମତେ ସେମିତି ସଦାବେଳେ ଟିକେ ଅପେକ୍ଷା କର, ମତେ ସଦାବେଳେ ଟିକେ ଦେଖା ଦଉଥିବ ନା? ନିଶ୍ଚୟ ଦେଖା ହେବି, ତୁ ଜମା ଚିନ୍ତା କରେନି ଭଉଣୀ, ତ ଜମା ଚିନ୍ତା କରେନି, ମୁଁ ନିଶ୍ଚୟ ଦେଖା ହେବି। କିନ୍ତୁ ମୁଁ ଏଥର ଯାଉଛି ହେରି। ଦେଖୁନୁ, ସେପଟେ ଭାଉଜ ମାନେ ସବୁ ଅଛନ୍ତି, 16,100 ଭାଉଜ, ସେପଟେ ପୁଣି ତୋର କେତେ ପୁତୁରା ମାନେ, ଏ ସମସ୍ତେ ମତେ ଖୋଜୁଥିବେ। ମୁଁ ଯାଉଛି ହେରି ଦ୍ୱାରକା। ଆଜ୍ଞା, ଦ୍ୱାରକାକୁ ଭଗବାନ ଚାଲିଗଲେ। ଭଗବାନ ଚାଲିଲେ ଦ୍ୱାରକାକୁ। ହେଲେ ସାଥିରେ କିଏ ଯାଇଛନ୍ତି? ଅର୍ଜୁନ ଯାଇଛନ୍ତି। ହେଲେ ଦିନକର କଥା କଣ ହେଇଛି, ସମସ୍ତଙ୍କ ଭିତରେ ଆନନ୍ଦର ବାର୍ତ୍ତା ହେଇଛି। ହସ୍ତିନା କଟକ କୌରବ ବଂଶର ବର୍ତ୍ତମାନ ନାୟକ ହେଲେ କିଏ? ସେ ଯେ କି ରଜା ହେଲେ ଯେ କି ପରୀକ୍ଷିତ ଇଏ ଯୁଧିଷ୍ଠିର ରଜା ହେଇଛନ୍ତି। ଏପଟେ ପରୀକ୍ଷିତ ମହାରାଜ ଧୀରେ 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 ଉଠୁଛନ୍ତି, ଅଳ ବଢିବାକୁ ଲାଗିଲାଣି, ଯୌବନତ୍ୱ ପ୍ରାପ୍ତ ହେଲାଣି। ଏତିକି ବେଳ ଅବସ୍ଥାରେ ଚାହୁଁ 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 ଯୁବକତ୍ୱ ପ୍ରାପ୍ତ ହେଲେଣି। ହେଲେ ଏତିକି ବେଳ ଅବସ୍ଥାରେ କଣ ହେଇଛି ଯେ କି ପଞ୍ଚୁ ପାଣ୍ଡବ ଭିତରେ ଯୁଧିଷ୍ଠିର ଦେଖୁଛନ୍ତି, ଗୋଟେ ଭିନ୍ନ ସ୍ୱରୂପ ଦେଖୁଛନ୍ତି। କହିଲେ ଏମିତି କାହିଁ ଗୋଟେ ମନରେ ଆସିଲା, କାହିଁକି ଏମିତି ମନରେ ଆସୁଛି, କଣ ଆସୁଛି ଜାଣନ୍ତି? ଅପଶକୁନ ବୋଲି କୁହାଯାଉଛି। ଆପଣ ଦେଖିବେ ମା ମାନେ, ଘର ଚାରିପଟେ ଯଦି ଗିର୍ଦ୍ଧିନୀ ବୁଲିବା, ଜାଣିବେ ଗୋଟେ ଦେଶରେ କିଛି ଅନାଟନ ହବ, ଘରେ କିଛି ଅଭାବ ଅନାଟନ ହବ। ଏବଂ ସେ ଦେଖୁଛନ୍ତି ଯେ କି ଉଦୟକାଳୀନ ସୂର୍ଯ୍ୟ ଉଦୟ ହେଲେ ଯଦି ବିଲୁଆ ଦେଖି ତାକୁ ଭୁକିବ, ଜାଣିବ ଦେଶରେ ଗୋଟେ କିଛି ଅଭାବ ଅନାଟନ ପଡ଼ିବ, କିଛି ଅରାଜକତା ହବ।
ଏବଂ ଆଉ ଦେଖୁଛନ୍ତି ଗାଈକି ଗୋଟେ ବାଛୁରୀ ହରେଇକି ଗାଈଟା ଯେମିତି କାନ୍ଦେ, ସେମିତି ଯଦି ଗାଈ ଯଦି ଆଜ୍ଞା ହମ୍ବା ହମ୍ବା ହେଇକି ବାରମ୍ବାର ରାବିବ, ଜାଣିବା ଯେ କିଛି ଦେଶରେ ଅଭାବ ଅନାଟନ ହବ। ଆଉ ଗୋଟେ କ'ଣ ଦେଖିଲେ, ଘୋଡ଼ା ଗୁଡ଼ିକ ଆଖିରୁ ଖାଲି ଲୁହ ବହୁଥିବ। ଯେଉଁ ଦେଶରେ ଘୋଡ଼ାର ଆଖିରୁ ଲୁହ ବୋହିବ, ଜାଣିବେ ସେଠି କିଛି ଦେଶରେ କିଛି ଅଭାବ ଅନାଟନ ହବ। ଯୁଧିଷ୍ଠିର ଏଗୁଡ଼ାକ ସବୁ ଦେଖୁଛନ୍ତି, କହିଲେ ଏଗୁଡ଼ା ସବୁ କାହିଁ ଘଟୁଛି, କ'ଣ ହେଇଛି? ମୁଁ ତ କିଛି ଭୁଲ ଭାଲ କରିନି, କେତେବେଳେ ତ କାହାକୁ କିଛି ଅପମାନ ତ ଦେଇନି। ଏ ତ ପ୍ରଜାମାନେ ସମସ୍ତେ ଶାନ୍ତିରେ ଅଛି, ଚାରିଆଡ଼େ ତ ଶସ୍ୟ ଶ୍ୟାମଳା ପରିପୂର୍ଣ୍ଣ, ସମସ୍ତଙ୍କ ମନ ପ୍ରଜାମାନଙ୍କ ଭିତରେ ତ ସବୁ ଆନନ୍ଦ, ହେଲେ ଏଗୁଡ଼ା ସବୁ କାହିଁକି ଘଟୁଛି, କ'ଣ ହେଇଛି? କିଛି ଭାବି ପାରିଲେ ନାହିଁ, ସ୍ଥିର କରିପାରିଲେ ନାହିଁ। ଯୋଉ ଦିନଠାରୁ ଏଇ ଘଟଣା ସବୁ ଘଟିଗଲା ଆଜ୍ଞା, ରାତି ଦିନ ତାଙ୍କୁ ନିଦ ଲାଗିନାହିଁ। କାହିଁକି? ମୋ ଦେଶରେ କାଳେ କ'ଣ ଘଟଣା ଘଟିଯିବ, କାଳେ ପ୍ରଜାମାନେ କାଳେ ଅଶାନ୍ତି ହେବେ, କାଳେ ମୋର ସବୁଦିନ ପାଇଁ ଚିରଜୀବନ ପାଇଁ ଭଗବାନ ଦେଇଥିବା ଯୋଉ ରାଜବିଭୂତି ଦେଇଥିଲେ ସେଥିରୁ କାଳେ ବଞ୍ଚିତ ହେଇଯିବି, କାଳେ ନିନ୍ଦା ହେଇଯିବ। ଏହା ମନରେ ଭାବି ଦିନ ରାତି ଆଜ୍ଞା ଖାଲି ଚିନ୍ତା ରହିଲେ। କାଳେ ବ୍ରାହ୍ମଣମାନଙ୍କୁ କୋଉଠି ନିନ୍ଦା ହେଇଯାଇଛି। ପଞ୍ଚୁ ପାଣ୍ଡବମାନେ ସବୁ ଚାରି ପାଣ୍ଡବମାନେ ଅଛନ୍ତି, ଅର୍ଜୁନ ତ ନାହାନ୍ତି, ଚାରି ପାଣ୍ଡବମାନେ ଅଛନ୍ତି। ଚାରି ପାଣ୍ଡବ ପଚାରିଲେ କ'ଣ କିଏ କିଛି କରିଛ? ନକୁଳ, ସହଦେବ, ଭୀମ ପଚାରିଲେ, କହିଲେ ନାଇଁ ଭାଇ, ଆମେ କାହାକୁ କିଛି ତିରସ୍କାର କରିନୁ, କାହାକୁ କିଛି ଗାଳିମନ୍ଦ କରିନାହୁଁ, ତମ କଥା ଅନୁସାରେ ଆମେ ଅନୁକରଣ କରି ଦେଶକୁ ଶାସନ କରି ଚାଲିଛୁ। ତମେ ଯେମିତି ଶାସନ କରୁଛ ଆମେ ସେମିତି ଚଲେଇଛୁ, କିଛି ଅସୁବିଧା ହେଇନି। ତାପରେ କିଛି ସମୟ ପରେ କ'ଣ ହେଇଛି ଜାଣନ୍ତି? ଅର୍ଜୁନ ଆସି ପହଞ୍ଚିଗଲେ। ଅର୍ଜୁନ ଯେତେବେଳେ ପହଞ୍ଚିଗଲେ ନା, ତାଙ୍କର ଆଉ ସେ ଗାଣ୍ଡିବର ସ୍ୱରୂପ ନାହିଁ, ଆଉ ତାଙ୍କ ଦେହର ଜ୍ୟୋତି ନାହିଁ। ଆଉ ଗାଣ୍ଡିବ ଯୋଉ ଗାଣ୍ଡିବ କଥା କହୁଥିଲା, ସେ ଗାଣ୍ଡିବ ଆଉ କଥା କହୁନି, ସଦାବେଳେ ମୁହଁକୁ ତଳକୁ ରଖିଲେ। ଭାଇକି ପ୍ରଣାମ କରୁଛନ୍ତି। ଭାଇ ଯେତେ ପ୍ରକାର ପଚାରିଲେ, କହିଲେ କ'ଣ ହେଇଛି ଅର୍ଜୁନ, ତୋ ମୁହଁରେ କାହିଁକି ସ୍ମିତହାସ୍ୟ ନାହିଁ, ମୁଖମଣ୍ଡଳ କାହିଁକି ହସି, କାହିଁକି ଆଜି ମୁଖମଣ୍ଡଳ କାହିଁକି ତୋର ପ୍ରଫୁଲ୍ଲତା ନାହିଁ, ଏବଂ ତୋର ଆଖିର ଉନ୍ମାଦତା, ଆଖିର ଯୋଉ ଫୁଲତାର ଦେଖାଯାଉଛି, ତୁ କିଛି କ'ଣ କୋଉଠି ଭୁଲ ଭାଲ କରିଛୁ? କହିଲେ ଆରେ କୋଉଠି କ'ଣ ଖାଉଥିଲୁ, ଖାଇବା ଅବସ୍ଥାରେ କୋଉଠି ବ୍ରାହ୍ମଣ ଆସିଥିଲେ, କାହାକୁ ଅତିଥିକି ଦେଇପାରିନାହୁଁ, ଅତିଥି ଦେବ ଭବ, ଏଗୁଡ଼ା କିଛି ଭୁଲ କରିଛୁ ନା ବାଟରେ କାହାକୁ କିଛି ଗାଳିମନ୍ଦ କରିଛୁ କି ବ୍ରାହ୍ମଣମାନଙ୍କର ଅଭିଶାପ ତୋ ଉପରେ ପଡ଼ିଛି, ତୋର ଦେହର ସ୍ୱରୂପଟା କାହିଁ ପରିବର୍ତ୍ତନ ହେଇଯାଇଛି, ତୁ କାହିଁ ଏମିତି କଳା ଦେଖାଯାଉଛୁ, ତୋର ଗାଣ୍ଡିବ କାହିଁକି ବର୍ତ୍ତମାନ ଆଉ ତେଜ ଦେଖାଯାଉନି, କ'ଣ ହେଇଛି? ଯେତେବେଳେ ଅର୍ଜୁନକୁ ଏ କଥା ପଚାରିଲେ ବାରମ୍ବାର କରି, ଅର୍ଜୁନ କ୍ରନ୍ଦନ ସ୍ୱରରେ ଧୀରେ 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 କହୁଛନ୍ତି, କହିଲେ ଭାଇ, ହରିନା ବନ୍ଧୁ ରୂପିଣା, ଯିଏ ଆମର ବନ୍ଧୁ ରୂପରେ ଥିଲେ, ଯେଉଁ ହରି ଆମର ସହାୟ ଥିଲେ, ସେ ଆଉ ନାହାନ୍ତି। ଅର୍ଥାତ୍ ତାଙ୍କର ସଶରୀରରେ ଭଗବାନ ବର୍ତ୍ତମାନ ତାଙ୍କର ଲୀଳାକୁ ତ୍ୟାଗ କରିଦେଇଛନ୍ତି, ଭଗବାନ ତାଙ୍କ ସଶରୀରରେ ତ୍ୟାଗ କରିଦେଇଛନ୍ତି।